Hello student, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ସ କରିବା ପରିବ୍ୟୟ ଚାପ୍ଟରର ବା ଯାହାକି ରହିଛି ଚାପ୍ଟର ନମ୍ବର 7। ତ ସେଇ ପରିବ୍ୟୟରୁ ଯେତେ ବି ଲଙ୍ଗ କୋଶ୍ଚିନ୍ସ ରହିଛି, ତାହା ଆମେ ଆଜିର ଏହି ଭିଡ଼ିଓରେ ଡିସ୍କସନ୍ସ କରିବା। ସୋ ଫାର୍ଷ୍ଟ କୋଶ୍ଚିନ୍ସ ଆମର ଏଠାରେ ରହିଛି, ଦେଖ, ଉତ୍ପାଦନ ପରିବ୍ୟୟ କହିଲେ କ'ଣ ବୁଝାଏ? ସ୍ୱଳ୍ପକାଳୀନ ମୋଟ ପରିବ୍ୟୟର ଉପାଦାନ ଗୁଡ଼ିକ ବର୍ଣ୍ଣନା କରି ମୋଟ ପରିବ୍ୟୟ କିପରି ନିର୍ଦ୍ଧାରଣ କରାଯାଏ ଚିତ୍ର ସାହାଯ୍ୟରେ ବା ରେଖାଚିତ୍ର ସାହାଯ୍ୟରେ ବୁଝାଅ। କିମ୍ବା ଏହି କୋଶ୍ଚିନ୍ସକୁ ଅନ୍ୟ ଅନ୍ୟ ୱେରେ ମଧ୍ୟ ପଚରାଯାଇପାରେ, ଯେପରିକି ଉତ୍ପାଦନ ପରିବ୍ୟୟ କାହାକୁ କୁହାଯାଏ? ସ୍ଥିର ପରିବ୍ୟୟ ଏବଂ ପରିବର୍ତ୍ତନୀୟ ପରିବ୍ୟୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ଏବଂ ଏହା କିପରି ସ୍ୱଳ୍ପକାଳରେ ମୋଟ ପରିବ୍ୟୟ ନିର୍ଣ୍ଣୟ କରିଥାଏ ବର୍ଣ୍ଣନା କର। ଫାର୍ଷ୍ଟ ଦେଖ, ପରିବ୍ୟୟ। ଅର୍ଥଶାସ୍ତ୍ରରେ ପରିବ୍ୟୟ ଅଭିଧାରଣା ଏକ ଗୁରୁତ୍ୱପୂର୍ଣ୍ଣ ଧାରଣା ଭାବେ ସୁସ୍ପଷ୍ଟ ଅଟେ। ଉତ୍ପାଦନ ପ୍ରକ୍ରିୟାରେ ପରିବ୍ୟୟ ଶବ୍ଦର ଗୁରୁତ୍ୱ ଏବଂ ବ୍ୟାପକତା ଭରି ରହିଛି। ଯେପରିକି ଉତ୍ପାଦନ ପ୍ରକ୍ରିୟାରେ ଉତ୍ପାଦନକର୍ତ୍ତା ଉତ୍ପାଦନର ଉପାଦାନ ଯଥା ଭୂମି, ଶ୍ରମ, ପୁଞ୍ଜି ସାହାଯ୍ୟରେ ଦ୍ରବ୍ୟ ସାମଗ୍ରୀ ଉତ୍ପାଦନ କରିଥାନ୍ତି। ଅର୍ଥାତ୍ ଭୂମି, ଶ୍ରମ ଏବଂ ପୁଞ୍ଜି ଆଦିର ଭୂମିକା ଉତ୍ପାଦନ ପ୍ରକ୍ରିୟାରେ ସୁସ୍ପଷ୍ଟ ଭାବରେ ଅନୁଭବ କରିହୁଏ। ତ ଏହି ଉପାଦାନମାନଙ୍କର ଉତ୍ପାଦନ ପ୍ରକ୍ରିୟାରେ ନିଜସ୍ୱ ଅବଦାନ ପାଇଁ ଏହାର ବ୍ୟୟଭାର ବହନ କରିଥାନ୍ତି। ତେଣୁ ଉତ୍ପାଦନ ପ୍ରକ୍ରିୟାରେ ଉତ୍ପାଦନକର୍ତ୍ତା ଉପାଦାନମାନଙ୍କର ନିୟୋଜନ ଯୋଗୁଁ ଯେଉଁ ବ୍ୟୟ ସାଧନ କରିଥାନ୍ତି, ତାହାକୁ ଅର୍ଥଶାସ୍ତ୍ରରେ ଉତ୍ପାଦନର ପରିବ୍ୟୟ ବୋଲି କୁହାଯାଏ। ଅର୍ଥାତ୍ ଉତ୍ପାଦନରେ ଯେଉଁ ଖର୍ଚ୍ଚ ଗୁଡ଼ାକ ଉଠାଇବା ପାଇଁ ପଡ଼ିଥାଏ, ତାହାକୁ ସାଧାରଣତଃ ଯଦି ଆମେ ବେସିକ୍ ହିସାବରେ ବୁଝିବା, ତାହେଲେ ଉତ୍ପାଦନର ସବୁ ଖର୍ଚ୍ଚ ଗୁଡ଼ିକୁ ଆମେ ଉତ୍ପାଦନ ପରିବ୍ୟୟ ବୋଲି କହିବା। ଯେପରିକି ଆମେ ଉତ୍ପାଦନ ପାଇଁ କ'ଣ ଭୂମି, ଶ୍ରମ ଏବଂ ପୁଞ୍ଜି ସହାୟତାରେ ଦ୍ରବ୍ୟ କିମ୍ବା ସାମଗ୍ରୀର ଉତ୍ପାଦନ କରିଥାଉ, ତ ତାହାକୁ ହିଁ, ସେଇ ଖର୍ଚ୍ଚ ଗୁଡ଼ିକୁ ହିଁ ସାଧାରଣତଃ ଉତ୍ପାଦନ ପରିବ୍ୟୟ ବୋଲି କୁହାଯାଏ। ଉତ୍ପାଦନ ପରିବ୍ୟୟକୁ ବିଭିନ୍ନ ଭାବେ ବ୍ୟାଖ୍ୟା କରାଯାଇଥାଏ, ଅର୍ଥାତ୍ ଉତ୍ପାଦନ ପରିବ୍ୟୟକୁ ବିଭିନ୍ନ ଭାବରେ ପରିପ୍ରକାଶ କରାଯାଇଥାଏ। ଯେପରିକି ମୁଦ୍ରାଗତ ପରିବ୍ୟୟ ହେଲା, ବାସ୍ତବ ପରିବ୍ୟୟ ହେଲା, ସୁବ୍ୟକ୍ତ ପରିବ୍ୟୟ, ଅବ୍ୟକ୍ତ ପରିବ୍ୟୟ, ବିକଳ୍ପ ବା ସୁଯୋଗ ପରିବ୍ୟୟ ଇତ୍ୟାଦି। ମାତ୍ର ସମସ୍ତ ପ୍ରକାରର ପରିବ୍ୟୟ ଗୋଟିଏ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ଉପରେ ପର୍ଯ୍ୟବସିତ, ତାହା ହେଲେ ଦ୍ରବ୍ୟ ଉତ୍ପାଦନ। ତେଣୁ ପରିବ୍ୟୟକୁ ସର୍ବସମ୍ମତ ଭାବେ ଉତ୍ପାଦନ ଜନିତ ବ୍ୟୟ ବୋଲି ବିବେଚନା କରାଯାଇଥାଏ। ପୁଣି ରହିଛି ମୋଟ ପରିବ୍ୟୟ କ'ଣ? ସରଳ ଭାଷାରେ ଯଦି ଆମେ କହିବା, ତେବେ କୌଣସି ନିର୍ଦ୍ଦିଷ୍ଟ ପରିମାଣର ଦ୍ରବ୍ୟ ଉତ୍ପାଦନ ପାଇଁ ସାମଗ୍ରିକ ଭାବେ ଯେଉଁ ବ୍ୟୟ ଉତ୍ପାଦନର ଉପାଦାନମାନଙ୍କ ଉଦ୍ଦେଶ୍ୟରେ କରାଯାଇଥାଏ, ଯେଉଁ ଖର୍ଚ୍ଚଟି, ତାହାକୁ ସାଧାରଣତଃ ଆମେ ମୋଟ ପରିବ୍ୟୟ ବୋଲି କହିଥାଉ। ଅର୍ଥାତ୍ ଟୋଟାଲ କଷ୍ଟ, ଟୋଟାଲ ଖର୍ଚ୍ଚ, ବୁଝିଯାଉଛି? ଅନ୍ୟ ଅର୍ଥରେ ଉତ୍ପାଦନ ପ୍ରକ୍ରିୟାରେ ସାମଗ୍ରିକ ଭାବେ ସମସ୍ତ ମୌଦ୍ରିକ ପରିବ୍ୟୟର ସମଷ୍ଟିକୁ ମୋଟ ପରିବ୍ୟୟ ବୋଲି କୁହାଯାଏ। ଅର୍ଥାତ୍ ମୌଦ୍ରିକ ପରିବ୍ୟୟ ଅର୍ଥାତ୍ ମୁଦ୍ରାରେ ଯାହା ବି ଖର୍ଚ୍ଚ ହୁଏ, ତାହାକୁ ଆମେ ମୁଦ୍ରାରେ କ'ଣ ଲେନଦେନ କରିଥାଉ। ତେଣୁକରି ମୁଦ୍ରାରେ ଯେହେତୁ ଟ୍ରାଞ୍ଜାକ୍ସନ୍ଟି ହୋଇଥାଏ, ତ ସେଇ ଅନ୍ୟ ଅର୍ଥରେ ଆମେ କହିପାରିବା ଯେ ମୌଦ୍ରିକ ପରିବ୍ୟୟର ସମଷ୍ଟିକୁ ମୋଟ ପରିବ୍ୟୟ ବୋଲି କୁହାଯାଏ। ଅଧ୍ୟାପକ ଡୋଲେଙ୍କ ଭାଷାରେ ଏକ ନିର୍ଦ୍ଦିଷ୍ଟ ପରିମାଣର କ'ଣ ଦ୍ରବ୍ୟ ଉତ୍ପାଦନ ନିମନ୍ତେ କରାଯାଉଥିବା ସମସ୍ତ ପ୍ରକାରର ବ୍ୟୟର ସମଷ୍ଟିକୁ ମୋଟ ପରିବ୍ୟୟ ବୋଲି କୁହାଯାଏ। ଅର୍ଥାତ୍ ଗୋଟେ ସ୍ପେସିଫିକ୍ ପରିମାଣର ଦ୍ରବ୍ୟକୁ ଯଦି ଉତ୍ପାଦନ କରିବା ପାଇଁ ଆମକୁ କେତେ ଖର୍ଚ୍ଚ କରିବା ପାଇଁ ପଡ଼ୁଛି, ତ ତା'ର ସମଷ୍ଟିକୁ ଆମେ ସାଧାରଣତଃ ଟୋଟାଲ କଷ୍ଟ ବା ମୋଟ ପରିବ୍ୟୟ ବୋଲି କହିଥାଉ। ବୁଝିହେଲା? ତ ଏହା ଗୋଟେ ସାଧାରଣ ୱେରେ ଅଧ୍ୟାପକ ଡୁଲେ ତାଙ୍କ ମତ ଦେଇଛନ୍ତି, ଯାହାକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ମୋଟ ପରିବ୍ୟୟର ସ୍ୱଳ୍ପକାଳୀନ ବିଶ୍ଳେଷଣ ଯଦି ଆମେ ନେକ୍ସଟ ଦେଖିବା, ତେବେ ମୋଟ ପରିବ୍ୟୟର ବିଶ୍ଳେଷଣ ସାଧାରଣତଃ ସମୟ ଭିତ୍ତିରେ କରାଯାଇଥାଏ। ଉତ୍ପାଦନ ପ୍ରକ୍ରିୟାରେ ସମସ୍ତ ଉପାଦାନର ଗୁରୁତ୍ୱ ରହିଥିବାରୁ ଏହି ସମୟ ଉପାଦାନକୁ ସ୍ୱଳ୍ପକାଳ ଏବଂ ଦୀର୍ଘକାଳ ଆଖ୍ୟା ଦିଆଯାଇଥାଏ। ଯେହେତୁ ଉତ୍ପାଦନ ଗୁଡ଼ିକ କେତେକ ଉତ୍ପାଦନ ସ୍ୱଳ୍ପ ସମୟ ପାଇଁ କରାଯାଇଥାଏ ଏବଂ କେତେକ ଉତ୍ପାଦନକୁ ଆମେ ଦୀର୍ଘ ସମୟ ପାଇଁ କରିଥାଉ, ତେଣୁକରି ଏହାକୁ ସ୍ୱଳ୍ପକାଳ ବା ସର୍ଟ ଟର୍ମ ଏବଂ ଲଙ୍ଗ ଟର୍ମ ବୋଲି ଆଖ୍ୟା ଦିଆଯାଇଥାଏ। ଯେଉଁ ସମୟ ମଧ୍ୟରେ ପ୍ରତିଷ୍ଠାନ ଆୟତନର କୌଣସି ପରିବର୍ତ୍ତନ କରିବା ସମ୍ଭବପର ନୁହେଁ, ତାହାକୁ ସ୍ୱଳ୍ପକାଳ ବୋଲି କୁହାଯାଏ। ଅର୍ଥାତ୍ ସ୍ୱଳ୍ପକାଳ ସମୟରେ ଆମେ କ'ଣ ଆୟତନର ପ୍ରତିଷ୍ଠାନ ବା ଯେଉଁ ଅର୍ଗାନାଇଜେସନ୍ସ ରହିଥାଏ, ଯେଉଁଟାକି ପ୍ରଡ଼କ୍ସନ୍ ପ୍ରୋସେସ୍ର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ, ତ ତା'ର ଆୟତନକୁ ଆମେ କ'ଣ ପରିବର୍ତ୍ତନ କରିପାରିବା ନାହିଁ ସ୍ୱଳ୍ପ କାଳରେ, ବୁଝିହେଲା? ବା ଯେତେବେଳେ ଆମେ ସେଇ ପ୍ରତିଷ୍ଠାନର ଆୟତନକୁ ପରିବର୍ତ୍ତନ କରିପାରିବା ସମ୍ଭବ ହୋଇନଥାଏ, ସେଇ ତାକୁ ଆମେ କହିଥାଉ ସ୍ୱଳ୍ପକାଳ ବୋଲି, ବୁଝିପାରୁଛି? ପୁଣି ସ୍ୱଳ୍ପକାଳରେ ସମସ୍ତ ଉପାଦାନ ପରିବର୍ତ୍ତନଶୀଳ ନୁହନ୍ତି। କେତେକ ଉପାଦାନ ସ୍ଥିର ରହି କେତେକ ଉପାଦାନ ପରିବର୍ତ୍ତିତ ହୋଇଥାନ୍ତି। ଅର୍ଥାତ୍ ସର୍ଟ ଟର୍ମରେ କ'ଣ କେତେକ ଉପାଦାନ ପରିବର୍ତ୍ତନଶୀଳ ଅଟନ୍ତି ଏବଂ କେତେକ ନୁହନ୍ତି। ଅର୍ଥାତ୍ କେତେକକୁ ଆମେ ପରିବର୍ତ୍ତନ କରିପାରିବା ଏବଂ କେତେକକୁ ଆମେ ପରିବର୍ତ୍ତନ କରିପାରୁନାହୁଁ। ଯେପରିକି ଏ ଜାଗାରେ ରହିଛି ପ୍ରତିଷ୍ଠାନର ଆୟତନ, ଫର୍ ଏକ୍ଜାମ୍ପଲ୍। ତ ଅର୍ଗାନାଇଜେସନ୍ସର ଆମେ ତା'ର ଷ୍ଟ୍ରକ୍ଚରକୁ ଆମେ ଚେଞ୍ଜ କରିପାରିବା ନାହିଁ। ପୁଣି ଜମି ରହିଛି, ହେଲା, ଉତ୍ପାଦନ ପ୍ରୋସେସ୍ରେ ଯାହା ୟୁଜ୍ ହୁଏ, ମେସିନାରୀ, ଏଗୁଡ଼ିକୁ କ'ଣ ଆମେ ଇଜିଲି ପରିବର୍ତ୍ତନ କରିପାରୁନାହୁଁ। କିନ୍ତୁ ଯଦି ଆମେ ର ମେଟେରିଆଲ୍ ହେଲା, ଶ୍ରମିକ ହେଲା, ଏଗୁଡ଼ିକୁ ଆମେ ସହଜରେ ପରିବର୍ତ୍ତନ କରିପାରିବା। ଅର୍ଥାତ୍ ତାଙ୍କର ସେୟାରଟାକୁ, ସେୟାର ଅର୍ଥାତ୍ ଏ ଜାଗାରେ ଯଦି ମୁଁ କହିବା ପାଇଁ ଯିବି, ତାହେଲେ ତାଙ୍କର ସଂଖ୍ୟାଟାକୁ, ଶ୍ରମିକଙ୍କର ସଂଖ୍ୟା ହେଲା କିମ୍ବା ର ମେଟେରିଆଲର ପରିମାଣ ହେଲା, ତାକୁ ଆମେ କମ୍ ବେଶୀ କରିପାରିବା, ଅର୍ଥାତ୍ ଚେଞ୍ଜ କରିପାରିବା। ତାହା ସ୍ୱଳ୍ପ କାଳରେ ସମ୍ଭବ। ଅର୍ଥାତ୍ ମାତ୍ର ଦୀର୍ଘକାଳରେ ସମସ୍ତ ଉପାଦାନ ପରିବର୍ତ୍ତନଶୀଳ ହୋଇଥାନ୍ତି। କିନ୍ତୁ ଯଦି ଆମେ ଲଙ୍ଗ୍ ଟର୍ମ କ୍ଷେତ୍ରରେ ଯଦି ଦେଖିବା, ଦୀର୍ଘକାଳ ସମୟରେ ଉତ୍ପାଦନ ପ୍ରୋସେସ୍ରେ ଆମେ କ'ଣ ସମସ୍ତ ଉପାଦାନକୁ ପରିବର୍ତ୍ତନ କରିପାରିବା। ଯେହେତୁ ଆମ ପାଖରେ ସମୟ ମଧ୍ୟ କାଫି ଥିବ, ଯେହେତୁ ଆମେ ଦୀର୍ଘକାଳର କଥା ଏ ଜାଗାରେ କହୁଛୁ, ତେଣୁକରି ଆମେ ଇଜିଲି କୌଣସି ବି ଉପାଦାନକୁ ପରିବର୍ତ୍ତନ କରିପାରିବା। ତେଣୁ ସ୍ୱଳ୍ପକାଳରେ ପରିବ୍ୟୟକୁ ଦୁଇଟି ସ୍ୱତନ୍ତ୍ର ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ଗୋଟେ ହେଉଛି ସ୍ଥିର ପରିବ୍ୟୟ, ଯାହାକୁ ଆମେ ଫିକ୍ସଡ ଫ୍ୟାକ୍ଟର ବୋଲି କହିଥାଉ, ଏବଂ ଅନ୍ୟଟି ହେଉଛି ପରିବର୍ତ୍ତନୀୟ ପରିବ୍ୟୟ, ଯାହାକୁ ଭେରିଏବୁଲ୍ କଷ୍ଟ ବୋଲି କୁହାଯାଏ। ସରି, ଫିକ୍ସଡ କଷ୍ଟ ଏବଂ ଭେରିଏବୁଲ୍ କଷ୍ଟ, ସ୍ଥିର ପରିବ୍ୟୟ ଏବଂ ପରିବର୍ତ୍ତନୀୟ ପରିବ୍ୟୟ। ତ ଏଭଳି ଭାବରେ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇପାରେ ଆମର ସର୍ଟ ଟର୍ମର ପରିବ୍ୟୟକୁ ବା ସ୍ୱଳ୍ପକାଳରେ ପରିବ୍ୟୟକୁ। ତ ତାହା ଆମେ ଡିସ୍କସନ୍ସ କରିବା। ତ ଫାର୍ଷ୍ଟ ହେଲା ସ୍ଥିର ପରିବ୍ୟୟ। ସ୍ୱଳ୍ପକାଳରେ ସ୍ଥିର ରହୁଥିବା ଉପାଦାନମାନଙ୍କ ଉଦ୍ଦେଶ୍ୟରେ ଯେଉଁ ବ୍ୟୟ କରାଯାଏ, ତାହାକୁ ସ୍ଥିର ପରିବ୍ୟୟ ବୋଲି କୁହାଯାଏ। ଏହି ସ୍ୱତନ୍ତ୍ର ସ୍ୱଳ୍ପକାଳୀନ ପରିବ୍ୟୟ ଉତ୍ପାଦନର ପରିମାଣ ପରିବର୍ତ୍ତନ ସହ ପରିବର୍ତ୍ତନ ହୋଇନଥାଏ। ଉତ୍ପାଦନର ପରିମାଣ ନିର୍ବିଶେଷରେ ଏହି ସ୍ଥିର ପରିବ୍ୟୟ ଅପରିବର୍ତ୍ତିତ ରହିଥାଏ। ସ୍ଥିର ପରିବ୍ୟୟକୁ ଅତିରିକ୍ତ ପରିବ୍ୟୟ କିମ୍ବା ଉପରି ପରିବ୍ୟୟ, ଅର୍ଥାତ୍ ଓଭରହେଡ଼୍ କଷ୍ଟ ବୋଲି ମଧ୍ୟ କୁହାଯାଏ। ଉତ୍ପାଦିତ ଦ୍ରବ୍ୟର ସମସ୍ତ ଏକକ ପାଇଁ ଏହି ସ୍ଥିର ପରିବ୍ୟୟ ସମାନ ରହିଥାଏ, ଯାହାକୁ ଆମେ ସ୍ଥିର ପରିବ୍ୟୟ, ଅର୍ଥାତ୍ ଯେଉଁଟାକି ଫିକ୍ସଡ ହିସାବରେ ରହିଥାଏ, ଯାହାକୁ ଆମେ ଏତେ ସହଜରେ ପରିବର୍ତ୍ତନ କରିପାରୁନଥାଉ। ବୁଝିହେଲା? ତ ତା'ର ଏ ଜାଗାରେ ରହିଛି କି ନାହିଁ, ପରିବର୍ତ୍ତନ ସହ ପରିବର୍ତ୍ତିତ ହୋଇନଥାଏ। ତ ଉପାଦାନ ଗୁଡ଼ିକୁ ବା ସ୍ୱଳ୍ପକାଳୀନ ପରିବ୍ୟୟରେ ଉତ୍ପାଦନର ପରିମାଣକୁ ଇଜିଲି ଆମେ ପରିବର୍ତ୍ତନ କରିପାରିବା ନାହିଁ। ନେକ୍ସଟ ଦେଖ, ପରିବର୍ତ୍ତନୀୟ ପରିବ୍ୟୟ। ସ୍ୱଳ୍ପକାଳରେ ଉତ୍ପାଦନ ପ୍ରକ୍ରିୟାରେ ଯେଉଁ ପରିବ୍ୟୟ ଉତ୍ପାଦନ ପରିମାଣର ବୃଦ୍ଧି ବା ହ୍ରାସ ସହ ବୃଦ୍ଧି ବା ହ୍ରାସ ହୋଇଥାଏ, ତାହାକୁ ପରିବର୍ତ୍ତନୀୟ ପରିବ୍ୟୟ ବା ଭେରିଏବୁଲ୍ କଷ୍ଟ ବୋଲି କୁହାଯାଏ। ଅର୍ଥାତ୍ ଉତ୍ପାଦନର ପରିବର୍ତ୍ତନ ସହ ଏହା ପରିବର୍ତ୍ତିତ ହୋଇଥାଏ। ପରିବର୍ତ୍ତନୀୟ ପରିବ୍ୟୟକୁ ପ୍ରତ୍ୟକ୍ଷ ପରିବ୍ୟୟ ବା ଡାଇରେକ୍ଟ କଷ୍ଟ ବା ପ୍ରଧାନ ପରିବ୍ୟୟ ବୋଲି କୁହାଯାଏ, ପ୍ରାଇମ୍ କଷ୍ଟ ବୋଲି ମଧ୍ୟ କୁହାଯାଏ। ଅର୍ଥାତ୍ ଏ ଜାଗାରେ କ'ଣ, ଯଦି ଆମକୁ ଉତ୍ପାଦନ ବଢ଼ାଇବାର ଥିବ, କୌଣସି ଏକ ଦ୍ରବ୍ୟର ଉତ୍ପାଦନକୁ ଯଦି ଆମକୁ ବଢ଼ାଇବା ପାଇଁ ଥିବ, ତେବେ ଆମେ ଅଧିକ ଶ୍ରମିକ, ଅଧିକ ର ମେଟେରିଆଲ ଆମେ ଡିମାଣ୍ଡ କରିବୁ। ତେଣୁକରି କିଏ ଡିମାଣ୍ଡ କରିବ? ଯିଏ ଉତ୍ପାଦନ କରୁଛି, ପ୍ରଡ୍ୟୁସର, ସେ ଡିମାଣ୍ଡ କରିବ ଏବଂ ସେ ତା'ର ଶ୍ରମିକ ସଂଖ୍ୟାକୁ ବଢ଼ାଇ ପାରିବ ଏବଂ ର ମେଟେରିଆଲ ପରିମାଣକୁ, କ୍ୱାଣ୍ଟିଟିକୁ ମଧ୍ୟ ସେ ବଢ଼ାଇ ପାରିବ, ଯଦି ତାକୁ ଅଧିକ ପ୍ରଡକ୍ସନ୍ କରିବାର ଅଛି ତେବେ। ତ ଏହା ସର୍ଟ ଟର୍ମରେ ପସିବୁଲ୍ ଅଟେ। ବୁଝିହେଉଛି? ଏବଂ ଯଦି ଦରକାର ପଡ଼ିଲା କି ସପୋଜ୍ କୌଣସି ଏକ ଦ୍ରବ୍ୟକୁ ତାହାକୁ କମ୍ କରିବା ପାଇଁ ପଡ଼ୁଛି, ସପୋଜ୍ ହେଲା, କୌଣସି ଦ୍ରବ୍ୟର ପ୍ରଡକ୍ସନ୍କୁ ଯଦି ସେ କମାଇବା ପାଇଁ ଚାହୁଁଛି, ତେବେ ସେ ଯେଉଁ ଶ୍ରମିକ ଆଗରୁ ନିୟୋଜନ କରିଥିବ, ସେଇ କିଛି ଶ୍ରମିକକୁ ସେ ବାହାର ମଧ୍ୟ କରିପାରିବ। ର ମେଟେରିଆଲର କ୍ୱାଣ୍ଟିଟିକୁ ମଧ୍ୟ ସେ କମାଇ ମଧ୍ୟ ପାରିବ। ତ ଏଭଳି ଭାବରେ କ'ଣ ପରିବର୍ତ୍ତନୀୟ ପରିବ୍ୟୟ ପସିବୁଲ୍ ହୋଇଥାଏ ସର୍ଟ ଟର୍ମ କ୍ଷେତ୍ରରେ। ଓକେ, ନେକ୍ସଟ ଆମେ ଦେଖିବା, ଉପରୋକ୍ତ ବିଶ୍ଳେଷଣରୁ ପ୍ରତିଫଳିତ ହୁଏ ଯେ ସ୍ୱଳ୍ପକାଳରେ ମୋଟ ପରିବ୍ୟୟର ଦୁଇଟି ଉପାଦାନ ବା ଉପାଂଶ ରହିଅଛି, ତାହା ମୋଟ ସ୍ଥିର ପରିବ୍ୟୟ ଏବଂ ମୋଟ ପରିବର୍ତ୍ତନୀୟ ପରିବ୍ୟୟ। ତେଣୁ ମୋଟ ପରିବ୍ୟୟ ହେଉଛି ମୋଟ ସ୍ଥିର ପରିବ୍ୟୟ ଏବଂ ମୋଟ, ସରି, ତ ଏ ଜାଗାରେ କ'ଣ କହୁଛି, ତାର ଗୋଟେ ଫର୍ମୁଲା ବା ଗାଣିତିକ ପ୍ରକାଶ ସେ ଜାଗାରେ ଯଦି ଆମେ କରିବା, ତେବେ ମୋଟ ପରିବ୍ୟୟ is equal to କ'ଣ? ମୋଟ ସ୍ଥିର ପରିବ୍ୟୟ ପ୍ଲସ୍ ମୋଟ ପରିବର୍ତ୍ତନୀୟ ପରିବ୍ୟୟ। ବୁଝିହେଉଛି? ମୋଟ ପରିବ୍ୟୟ is equal to ଆମେ ମୋଟ ସ୍ଥିର ପରିବ୍ୟୟ ଏବଂ ମୋଟ ପରିବର୍ତ୍ତନ ପରିବ୍ୟୟକୁ ଯଦି ଆମେ ପ୍ଲସ୍ କରିଦେବା ବା ସମଷ୍ଟି କରିଦେବା, ତେବେ ଆମକୁ ମୋଟ ପରିବ୍ୟୟ ବା ଟୋଟାଲ୍ କଷ୍ଟଟି ଆମକୁ ମିଳିଯିବ। ସ୍ଥିର ପରିବ୍ୟୟକୁ ମଧ୍ୟ ଆମେ କାଲକୁଲେଟ୍ କରିବା, ପ୍ଲସ୍ ମୋଟ ପରିବର୍ତ୍ତନୀୟ ପରିବ୍ୟୟ, ଯାହା ଚେଞ୍ଜ ହୁଏ, ଭେରିଏବୁଲ୍ କଷ୍ଟ, ତାହାକୁ ମଧ୍ୟ ଯଦି ଆମେ ଦୁଇଟିକୁ ଯଦି ଆମେ ଟୋଟାଲ୍ କରିଦେବା ବା ସମଷ୍ଟି କରିଦେବା, ତେବେ ଆମକୁ ମୋଟ ପରିବ୍ୟୟଟି ମିଳିବ। ମୋଟ ପରିବ୍ୟୟ ମୋଟ ସ୍ଥିର ପରିବ୍ୟୟ ଏବଂ ମୋଟ ପରିବର୍ତ୍ତନୀୟ ପରିବ୍ୟୟର ସମ୍ମିଶ୍ରଣ ଅଟେ ମୋଟ ପରିବ୍ୟୟଟି। ଏହି ଦୁଇଟି ଯେଉଁଟାକି ମୋଟ ସ୍ଥିର ପରିବ୍ୟୟ ଏବଂ ମୋଟ ପରିବର୍ତ୍ତନୀୟ ପରିବ୍ୟୟର ସମ୍ମିଶ୍ରଣ ଅଟେ। ଉତ୍ପାଦନର ମୋଟ ପରିବ୍ୟୟ ଉତ୍ପାଦର ସ୍ତର ଉପରେ ନିର୍ଭର କରେ। ଉତ୍ପାଦନ ପରିମାଣର ବୃଦ୍ଧି ସହ ମୋଟ ପରିବ୍ୟୟ ବୃଦ୍ଧି ପାଏ ଏବଂ ହ୍ରାସ ସହ ମୋଟ ପରିବ୍ୟୟ ମଧ୍ୟ ହ୍ରାସ ପାଇଥାଏ। କିନ୍ତୁ ଉତ୍ପାଦନ ପ୍ରକ୍ରିୟାରେ ମୋଟ ସ୍ଥିର ପରିବ୍ୟୟ ଅପରିବର୍ତ୍ତିତ ରହୁଥିବାରୁ କେବଳ ପରିବର୍ତ୍ତନୀୟ ପରିବ୍ୟୟ ଯୋଗୁଁ ମୋଟ ପରିବ୍ୟୟରେ ପରିବର୍ତ୍ତନ ଘଟିଥାଏ। ତେଣୁ ସ୍ୱଳ୍ପକାଳରେ ପରିବ୍ୟୟର ବୃଦ୍ଧି ପରିବର୍ତ୍ତନୀୟ ପରିବ୍ୟୟର ବୃଦ୍ଧି ଯୋଗୁଁ ଘଟିଥାଏ। ମୋଟ ପରିବ୍ୟୟ, ମୋଟ ପରିବର୍ତ୍ତନୀୟ ପରିବ୍ୟୟ ଏବଂ ମୋଟ ସ୍ଥିର ପରିବ୍ୟୟ ମଧ୍ୟରେ ଥିବା ସମ୍ପର୍କକୁ ଆମେ ନିମ୍ନଲିଖିତ ଗାଣିତିକ ବିଶ୍ଳେଷଣ ବା ରୈଖିକ ଉପସ୍ଥାପନ ଦ୍ୱାରା, ଚିତ୍ର ଦ୍ୱାରା, ଆମେ ଡାଇଗ୍ରାମ ଦ୍ୱାରା କ'ଣ ଆମେ ପ୍ରଦର୍ଶିତ କରିପାରିବା। ଯେପରିକି ନେକ୍ସଟ ରହିଛି କ'ଣ? ଡାଇଗ୍ରାମେଟିକ୍ ଏକ୍ସପ୍ଲାନେସନ୍ସ। ଏ ଜାଗାରେ ରହିଛି, ପ୍ରଥମେ ଦେଖ, ଗୋଟେ ସାରଣୀ ରହିଛି, ଯାହାଦ୍ୱାରା ଆମେ ଏହାକୁ ଆହୁରି ସହଜରେ ବୁଝିପାରିବା। ଯେପରିକି ଉତ୍ପାଦର ଏକକ ରହିଛି ୟୁନିଟ୍ ଗୁଡ଼ାକ ଏବଂ ମୋଟ ସ୍ଥିର ପରିବ୍ୟୟ ରହିଛି ଟଙ୍କାରେ, ମୋଟ ପରିବର୍ତ୍ତନ ପରିବ୍ୟୟ ମଧ୍ୟ ରହିଛି ଟଙ୍କାରେ ଏବଂ ମୋଟ ପରିବ୍ୟୟ ପ୍ଲସ୍ ମୋଟ ପରିବର୍ତ୍ତନୀୟ ପରିବ୍ୟୟର ସମଷ୍ଟି ଦିଆଯାଇଛି। ମୋଟ ପରିବ୍ୟୟ ବା ମୋଟ ସ୍ଥିର ପରିବ୍ୟୟ ଏବଂ ମୋଟ ପରିବର୍ତ୍ତନୀୟ ପରିବ୍ୟୟର, ଯାହାକି ଦୁଇଟାକୁ ମିଶିଲେ କ'ଣ, ଦୁଇଟାର ସମଷ୍ଟି ଦିଆଯାଇଛି ପ୍ଲସ୍, ବୁଝିଲା? ତ ଏ ଜାଗାରେ ଦେଖ, ଉତ୍ପାଦର ଏକକ ରହିଛି ଏଭଳି ଭାବରେ 0ରୁ ଷ୍ଟାର୍ଟ ହେଇକି 8 ପର୍ଯ୍ୟନ୍ତ ରହିଅଛି, 8 ନମ୍ବର ପର୍ଯ୍ୟନ୍ତ। ଏବଂ ଟଙ୍କାରେ କ'ଣ, ଯେତେବେଳେ 0 ୟୁନିଟ୍ ଉତ୍ପାଦ ବା ପ୍ରଡ଼କ୍ଟ, 0 ୟୁନିଟ୍ ପ୍ରଡ଼କ୍ଟ ପାଇଁ କ'ଣ ଆମକୁ କେତେ ମୋଟ ସ୍ଥିର ପରିବ୍ୟୟ ବା ଫିକ୍ସଡ କଷ୍ଟ ଆମକୁ କେତେ ଦରକାର ପଡ଼ୁଛି? ତ ଟୋଟାଲ୍ ଫିକ୍ସଡ କଷ୍ଟ ହେଉଛି 10 ଏବଂ ପରିବର୍ତ୍ତନୀୟ ପରିବ୍ୟୟ, ଯାହାକି ଆମେ ଭେରିଏବୁଲ୍ କଷ୍ଟ କହୁ, ତାହା ହେଉଛି 0 ଏବଂ ଯାହାକି ଆମକୁ ଦୁଇଟାକୁ ମିଶାଇଲେ କେତେ ହେଉଛି? ଟୋଟାଲ୍ 10 ହେଉଛି। ତ ତାହା ହେଉଛି ମୋଟ ପରିବ୍ୟୟ ଏବଂ ମୋଟ ପରିବର୍ତ୍ତନ ପରିବ୍ୟୟର ସମଷ୍ଟି, ଯାହାକି 10 ପ୍ଲସ୍ 0 ଯଦି ଏ ଜାଗାରେ ଆମେ କରିବା, ତାହେଲେ 10ଟି ଆନ୍ସର୍ସ ଆସିବ। ତ ତା'ର ସମଷ୍ଟି ହେଉଛି 10। ଯେତେବେଳେ ଆମେ 0 ୟୁନିଟ୍ ବା ପ୍ରଡ଼କ୍ସନ୍ ଯଦି ଆମେ କରିବା ନାହିଁ, ତେବେ ମଧ୍ୟ ଆମକୁ କ'ଣ, ଆମର ଯେଉଁ ଫିକ୍ସଡ କଷ୍ଟଟା ରହିଅଛି, ତାହା ଦେବାକୁ ପଡ଼ିବ ହିଁ ପଡ଼ିବ। ଯେପରିକି ଆମେ ଯଦି ପ୍ରଡ଼କ୍ସନ୍ ପାଇଁ ଆମେ ଯଦି ଲ୍ୟାଣ୍ଡ ନେଇଛୁ କିମ୍ବା କ୍ୟାପିଟାଲ୍ ନେଇଛୁ, ମେସିନାରୀ ନେଇଛୁ, ତାହେଲେ ସେଥିପାଇଁ ଯେଉଁ ଆମକୁ ପଇସାଟା ଯେଉଁ ଖର୍ଚ୍ଚ କରିଛୁ, ତାହା ତ ଫିକ୍ସଡ ଅଟେ। ଯାହାକି ଆମେ ଜମି ଯଦି ନେଇଛୁ, ତାହେଲେ ସେଥିର ଯେଉଁ ରେଣ୍ଟ ଦେବା କିମ୍ବା ଜମି ଯଦି ଆମେ କିଣିଛୁ, ଯେଉଁ ପଇସା ଆମ ଖର୍ଚ୍ଚ ହେଇଛି, ତାହା ତ ଫିକ୍ସଡ ଅଟେ ନା। ତାହା ଆମେ ପ୍ରଡ଼କ୍ସନ୍ କରୁ କିମ୍ବା ନ କରୁ, ତାହାକୁ ଆମକୁ ସେଇ ପଇସା ଦେବା ପାଇଁ ପଡ଼ିବ। ବା ଯଦି ଆମେ ପ୍ରଡ଼କ୍ସନ୍ କରିବା ନାହିଁ, ତେବେ ମଧ୍ୟ ଆମକୁ ରେଣ୍ଟ ଦେବା ପାଇଁ ପଡ଼ିବ, ଯେହେତୁ ଆମେ ନେଇଛୁ, କିମ୍ବା ଜମି କିଣିବା ପାଇଁ ପଡ଼ିବ, ଯେହେତୁ ଆମେ ପ୍ରଡ଼କ୍ସନ୍ ଷ୍ଟାର୍ଟ କରିବୁ ବୋଲି ସେଇ ଜମିକୁ କିଣିଛୁ। ତେଣୁକରି ଯଦି ଜିରୋ ପ୍ରଡ଼କ୍ସନ୍ ହେଉଛି ବା ପ୍ରଡ଼କ୍ଟଟା ବା ଗୁଡ୍ସଟା ଯଦି ଆମେ ପ୍ରଡ୍ୟୁସ୍ କରୁନାହୁଁ, ତେବେ ଆମର ମୋଟ ସ୍ଥିର ପରିବ୍ୟୟଟି କିଛି ନା କିଛି ରହିଥାଏ ଟଙ୍କାଟି, ବୁଝିହେଲା? ଏବଂ ଯେଉଁ ଭେରିଏବୁଲ୍ କଷ୍ଟଟି ରହିଥାଏ, ଯେଉଁଟା ଚେଞ୍ଜେବୁଲ୍, ଅର୍ଥାତ୍ ପରିବର୍ତ୍ତନ ଯେଉଁଟା ଆମେ କରିପାରିବା, ଯେପରିକି ଶ୍ରମିକ ହେଲା କିମ୍ବା ର ମେଟେରିଆଲ୍ସ ହେଲା, କଞ୍ଚାମାଲ, ତ ଇତ୍ୟାଦିରେ କ'ଣ ଆମେ ଚେଞ୍ଜ କରିଥାଉ ଏଗୁଡ଼ିକୁ। ତେଣୁକରି ସେଗୁଡ଼ିକ କ'ଣ, ଯଦି ଆମେ ପ୍ରଡ଼କ୍ସନ୍ କରିବା, ତାହେଲେ ଆମେ ର ମେଟେରିଆଲ୍ ଆବଶ୍ୟକ କରିବା କିମ୍ବା ଶ୍ରମିକ ନିଯୁକ୍ତି କରିବା। ଯଦି ଆମେ ପ୍ରଡ଼କ୍ସନ୍ କରିବା ନାହିଁ, ତେବେ ଆମେ ତାହା ତା'ର ଦରକାର ନାହିଁ। ତେଣୁକରି ଏ ଜାଗାରେ ଯେହେତୁ ଜିରୋ କ୍ଷେତ୍ରରେ ବା ଜିରୋ ଯଦି ଆମେ ପ୍ରଡ଼କ୍ସନ୍ଟି ଯଦି ଆମର ଜିରୋ, ଆମେ ଷ୍ଟାର୍ଟ ହିଁ କରିନାହୁଁ ଏପର୍ଯ୍ୟନ୍ତ ବା ପ୍ରଡ଼କ୍ସନ୍ଟା ଆମେ ଷ୍ଟାର୍ଟ କରିନାହୁଁ ବର୍ତ୍ତମାନ ପର୍ଯ୍ୟନ୍ତ, ତେବେ ଆମକୁ କୌଣସି ପରିବର୍ତ୍ତନୀୟ ପରିବ୍ୟୟ ବା ଭେରିଏବୁଲ୍ କଷ୍ଟଟି ଆମର ନଥିବ। ତେଣୁକରି ଏ ଜାଗାରେ ଜିରୋ ରହିଛି ସେଥିପାଇଁ। ଏବଂ ତା'ର ସମଷ୍ଟି ବାହାରିଲା ଆମର କେତେ? 10 ବାହାରି ଅଛି, ବୁଝିହେଲା? ଯାହାକି ଆମର ଫିକ୍ସଡ କଷ୍ଟ ବା ସ୍ଥିର ପରିବ୍ୟୟ। ଠିକ୍ ସେଭଳି ଭାବରେ ଯଦି ଆମେ ପ୍ରଡ଼କ୍ସନ୍ ପ୍ରୋସେସ୍ ଚାଲୁ କରିଦେବା, ଯଦି ଗୋଟିଏ ୟୁନିଟ୍ ପ୍ରଡ଼କ୍ଟ ପ୍ରଡ୍ୟୁସ୍ କରୁଛୁ, ତାହେଲେ ତା'ର ମୋଟ ସ୍ଥିର ପରିବ୍ୟୟ କ'ଣ? ତାହା ତ ଫିକ୍ସ ରହିବ। ଯଦି ଆମେ ପ୍ରଡ଼କ୍ସନ୍ କରିବା ନାହିଁ, ତେବେ ମଧ୍ୟ ଫିକ୍ସଡ ରହିବ, ପ୍ରଡ଼କ୍ସନ୍ କରିଲେ ମଧ୍ୟ ଫିକ୍ସଡ ରହିବ। ଏବଂ ଯଦି ପ୍ରଡ଼କ୍ସନ୍ ବା ପ୍ରଡ଼କ୍ଟ ବା ଗୁଡ୍ସ ପ୍ରଡ୍ୟୁସ୍ କରି ଆମେ ଯଦି ଅଧିକ ପରିମାଣରେ, ଅଧିକ ୟୁନିଟ୍ରେ ଗୁଡ୍ ପ୍ରଡ୍ୟୁସ୍ କରିବା, ତେବେ ମଧ୍ୟ ଆମର ଏଇ ଯେଉଁ ଭେରିଏବୁଲ୍, ସରି, ଫିକ୍ସଡ କଷ୍ଟଟି ରହିଛି, ମୋଟ ପରିବ୍ୟୟଟି, ତାହା ସବୁବେଳେ ସମାନ ଥିବ, ଯାହାକି ସବୁବେଳେ ଦେଖ 10, 10, 10, 10 ରହିଅଛି। 2 ନମ୍ବର ୟୁନିଟ୍ ପ୍ରଡ୍ୟୁସ୍ କଲେ ବି ତାହା 10 ରହିବ। 3 ନମ୍ବର ୟୁନିଟ୍, ଏଭଳି ଭାବରେ 8 ନମ୍ବର ୟୁନିଟ୍ ଯଦି ଆମେ ପ୍ରଡ୍ୟୁସ୍ କରିବା ପ୍ରଡ଼କ୍ଟଟି, ତାହେଲେ ମଧ୍ୟ ଏହି ଫିକ୍ସଡ କଷ୍ଟଟି ବା ସ୍ଥିର ପରିବ୍ୟୟଟି ସବୁବେଳେ ସମାନ ରହିବ, ଯାହାକି ସାରଣୀରେ ରହିଅଛି, ସବୁ ଜାଗାରେ ସମାନ। ଏବଂ ମୋଟ ପରିବର୍ତ୍ତନୀୟ ପରିବ୍ୟୟ ବା ଭେରିଏବୁଲ୍ କଷ୍ଟ ଆମେ ଯାହାକୁ କହୁ, ତାହା ପ୍ରଡ଼କ୍ସନ୍ ଅନୁଯାୟୀ, ପ୍ରଡ଼କ୍ସନ୍ର ୟୁନିଟ୍ ଅନୁଯାୟୀ ତାହା କ'ଣ ଚେଞ୍ଜ ହେବ। ଯଦି ଆମେ ଅଧିକ ପ୍ରଡ଼କ୍ସନ୍ କରିବା, ତାହେଲେ ଅଧିକ ଆମର ଖର୍ଚ୍ଚ ହେବ। ଠିକ୍ ସେଭଳି ଏ ଜାଗାରେ ରହିଅଛି ସାରଣୀରେ ଦେଖ, ଯଦି ଆମେ 1 ୟୁନିଟ୍ ପ୍ରଡ୍ୟୁସ୍ କରୁଛୁ ଗୁଡ୍ସ, ତାହେଲେ ଆମର ଭେରିଏବୁଲ୍ କଷ୍ଟ କେତେ ରହୁଛି? 10 ରହୁଛି। ଠିକ୍ ସେଭଳି ଭାବରେ ଯଦି ଆମେ 2 ୟୁନିଟ୍ କରୁଛୁ, 1ରୁ 2କୁ ବଢ଼ାଇ ଦେଲୁ, ତେଣୁକରି ଏ ଜାଗାରେ ଭେରିଏବୁଲ୍ କଷ୍ଟ ବି ବଢ଼ିବ। ଠିକ୍ ସେଭଳି ଆମେ ଯଦି 7 8 ପ୍ରଡ୍ୟୁସ୍ କରୁଛୁ, ତାହେଲେ ତା'ର ଭେରିଏବୁଲ୍ କଷ୍ଟଟି ଆହୁରି ମାତ୍ରାରେ ବଢ଼ିବ। ତ ଏଭଳି ଭାବରେ କ'ଣ ଆମର କଷ୍ଟଟି ବଢ଼ିବ ଯଦି ଆମେ ପ୍ରଡ଼କ୍ସନ୍ଟି ବେଶୀ ମାତ୍ରାରେ କରୁଛୁ ତେବେ। ଏବଂ ମୋଟ ପରିବ୍ୟୟ ଏବଂ ମୋଟ ପରିବର୍ତ୍ତନୀୟ ପରିବ୍ୟୟ ଯାହାକି ରହିଛି ପ୍ଲସ୍, ଏ ଦୁଇଟିର ପ୍ଲସ୍ ଯଦି ଆମେ କରିବା, ତାହେଲେ ଆମକୁ ଏଇଟା ମିଳିବ। ବୁଝିହେଲା? ଯେପରିକି ଏ ଜାଗାରେ 10 ପ୍ଲସ୍ 0 is equal to 10 ହେଇଛି, 10 ପ୍ଲସ୍ 10 is equal to 20 ହେଇଛି, 10 ପ୍ଲସ୍ 18 is equal to 28 ହେଇଛି, 10 ପ୍ଲସ୍ 25 is equal to 35 ହେଇଛି। ଏଭଳି ଭାବରେ ସବୁ ରହିଛି, ନିଜେ ଦେଖିନେବା। ଏବଂ ତା'ର ଯଦି ଆମେ ଏକ୍ସପ୍ଲାନେସନ୍ସ କରିବା, ଏଇ ସାରଣୀରେ ଅଲରେଡ଼ି ମୁଁ ଏକ୍ସପ୍ଲାନେସନ୍ସ କରିଦେଇଛି, ତାକୁ ଯଦି ଆମେ ଶବ୍ଦରେ କିଭଳି ଭାବରେ ଲେଖିବା, ନେକ୍ସଟ ସ୍ଲାଇଡ଼ରେ ଆମେ ପଢ଼ିବା ବର୍ତ୍ତମାନ। ହଁ, ତ ଏ ଜାଗାରେ ଦେଖ, ଉପରୋକ୍ତ ସାରଣୀରୁ ପ୍ରତୀୟମାନ ହୁଏ ଯେ ମୋଟ ସ୍ଥିର ଉତ୍ପାଦନ ଉତ୍ପାଦନର ଯେକୌଣସି ପରିମାଣ ପାଇଁ ସ୍ଥିର ରହିଅଛି, ଯେଉଁଟାକି 10 ଟଙ୍କା ରହିଅଛି। ଏପରିକି ଉତ୍ପାଦର ପରିମାଣ ଶୂନ୍ୟ ହେଲେ ମଧ୍ୟ ମୋଟ ସ୍ଥିର ପରିବ୍ୟୟ 10 ଟଙ୍କା ରହିଅଛି, ଯାହା ମୁଁ ସାରଣୀରେ ବୁଝାଇଛି ଅଲରେଡ଼ି। ବୁଝିହେଲା? ପୁଣି ଦ୍ୱିତୀୟତଃ ଉତ୍ପାଦନ ପରିମାଣର ବୃଦ୍ଧି ସହ ପରିବର୍ତ୍ତନୀୟ ପରିବ୍ୟୟର ପରିମାଣ ବୃଦ୍ଧି ପାଇଅଛି ଏବଂ ଉତ୍ପାଦନର ପରିମାଣ ଶୂନ ହେଲା ବେଳେ ମୋଟ ପରିବର୍ତ୍ତନୀୟ ମଧ୍ୟ ଶୂନ ରହିଅଛି। ବୁଝିହେଲା? ଯାହା ଆମେ ସାରଣୀରେ ଦେଖିଲୁ ଅଲରେଡ଼ି, ତାହାକୁ ଏ ଜାଗାରେ ତୁମକୁ ୱାର୍ଡ଼ରେ ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ, ଯାହାକି ଏ ଜାଗାରେ ରହିଅଛି, ନିଜେ ଦେଖି ମଧ୍ୟ ପାରିବ। ଏବଂ କ୍ରମଶଃ ମୋଟ ଉତ୍ପାଦନର ପରିମାଣ ବୃଦ୍ଧି ସହିତ ପରିବର୍ତ୍ତନୀୟ ପରିବ୍ୟୟର ସମଷ୍ଟି, ଯେଉଁଟାକି ଚତୁର୍ଥ ସ୍ତମ୍ଭ, ଏବଂ ଏହି ପରିବ୍ୟୟର ବୃଦ୍ଧି କେବଳ ପରିବର୍ତ୍ତନୀୟ ଉତ୍ପାଦନର ସରି ଉପାଦାନର ବୃଦ୍ଧି ଯୋଗୁଁ ଘଟିଥାଏ, ଯାହାକି ଆମେ ନିମ୍ନସ୍ଥ ଚିତ୍ରରେ ମଧ୍ୟ ଦେଖିବୁ। ନେକ୍ସଟ ଆମେ ଡାଇଗ୍ରାମକୁ ଯିବା। ଏହି ଡାଇଗ୍ରାମରେ ଦେଖ ରହିଅଛି, ଓ ଏକ୍ସ ଏକ୍ସିସ୍ରେ ଆମେ ଯଦି ନେଉଛୁ ଉତ୍ପାଦନର ପରିମାଣ ଏବଂ ଓ ୱାଇ ଅକ୍ଷରେ ଆମେ ନେଇଛୁ ପରିବ୍ୟୟର ପରିମାଣ, ଏବଂ ଏଗୁଡ଼ିକ ହେଉଛନ୍ତି କ'ଣ? ମୋଟ ପରିବ୍ୟୟ ରେଖା ଏବଂ ଏହା ହେଉଛି ମୋଟ ପରିବର୍ତ୍ତନୀୟ ପରିବ୍ୟୟ ରେଖା। ଏବଂ ମୋଟ ସ୍ଥିର ପରିବ୍ୟୟ ରେଖା ହେଉଛି, ଏହାକୁ ସୂଚାଉଛି ଡବ୍ଲ୍ୟୁକୁ, ଏବଂ ଜାଗାରେ ବିଭିନ୍ନ ପଏଣ୍ଟ ଗୁଡ଼ାକ ରହିଅଛି ସେଇ ରେଖାରେ, ତାକୁ ତୁମକୁ ନୋଟିସ୍ କରିବା ପାଇଁ ପଡ଼ିବ। ବୁଝିହେଉଛି? ଆଣ୍ଡ ନେକ୍ସଟ ଯଦି ଆମେ ଦେଖିବା, ଏ ଜାଗାରେ ଉତ୍ପାଦନର ପରିମାଣ ଯାହାକି ରହିଛି ଏମ୍ ପଏଣ୍ଟ, ଏନ୍ ପଏଣ୍ଟ ଏବଂ କ୍ୟୁ ପଏଣ୍ଟ। ତ ଏହି ସାରଣୀ ବା ସରି ଡାଇଗ୍ରାମର ଏକ୍ସପ୍ଲାନେସନ୍ସ ବର୍ତ୍ତମାନ ଆମେ କରିବା। ତ ନିମ୍ନସ୍ଥ ଯେଉଁ ଚିତ୍ର ଆମେ ଦେଖିଲୁ, ସେଥିରେ ଓ ଏକ୍ସ ଅକ୍ଷରେ କ'ଣ ଉତ୍ପାଦନର ପରିମାଣ ରହିଅଛି ଏବଂ ଓ ୱାଇ ଅକ୍ଷରେ ପରିବ୍ୟୟର ପରିମାଣ ରହିଅଛି। ସେଇ ଚିତ୍ରରେ ଯଦି ଆମେ ଦେଖିବା, ଓ ଏକ୍ସ ଅକ୍ଷ ଉତ୍ପାଦନର ପରିମାଣ ଏବଂ ଓ ୱାଇ ଅକ୍ଷ ପରିବ୍ୟୟର ପରିମାଣକୁ ପ୍ରତିଫଳିତ କରୁଅଛି। ଏଫ୍ ଡବ୍ଲ୍ୟୁ ସରଳ ରେଖାଟି ମୋଟ ସ୍ଥିର ପରିବ୍ୟୟ ସୂଚିତ କରୁଅଛି, ଯାହା ଆମେ ଡାଇଗ୍ରାମରେ ଦେଖିଲୁ। ଏହି ରେଖାଟି ଓ ଏକ୍ସ ଅକ୍ଷ ସହ ସମାନ୍ତର ହୋଇଥିବାରୁ ଉତ୍ପାଦର ଯେକୌଣସି ପରିବର୍ତ୍ତନ ଏହି ପରିବ୍ୟୟ ଉପରେ କୌଣସି ପ୍ରଭାବ ପକାଇ ପାରୁନାହିଁ। ଅର୍ଥାତ୍ ଯେକୌଣସି ପରିମାଣ ଉତ୍ପାଦ କ୍ଷେତ୍ରରେ ମୋଟ ସ୍ଥିର ପରିବ୍ୟୟ ଅପରିବର୍ତ୍ତିତ ରହିଅଛି। ଏପରିକି ମୋଟ ଉତ୍ପାଦ ଶୂନ୍ୟ ହେଲେ ମଧ୍ୟ ଉତ୍ପାଦକର୍ତ୍ତା ଓ ଏଫ୍ ପରିମାଣର ସ୍ଥିର ପରିବ୍ୟୟ ବହନ କରୁଛନ୍ତି, ଯାହା ଆମେ ସାରଣୀରେ ମଧ୍ୟ ଅଲରେଡ଼ି ଦେଖିଲୁ। ଯଦି ପ୍ରଡ଼କ୍ସନ୍ ହେଲେ ହେବ ନାହିଁ, ଯଦି ସପୋଜ୍ ପ୍ରଡ଼କ୍ସନ୍ ଯଦି ହେବ ନାହିଁ, ତେବେ ମଧ୍ୟ ଉତ୍ପାଦନକର୍ତ୍ତା ବା ଯିଏ ପ୍ରଡ୍ୟୁସର୍, ତାକୁ କ'ଣ ସେହି ଫିକ୍ସড କଷ୍ଟଟି ଦେବାକୁ ପଡ଼ିବ ହିଁ ପଡ଼ିବ ବା ସେଇ ଫିକ୍ସড କଷ୍ଟଟିକୁ ଇନଭେଷ୍ଟ କରିବା ପାଇଁ ପଡ଼ିବ ହିଁ ପଡ଼ିବ। ଯଦି ସେ ଆଗରୁ କିଣିଛି ଜମି, ତାହେଲେ ତା'ର ପଇସା ଅଲରେଡ଼ି ଇନଭେଷ୍ଟ ହୋଇଛି, ଏବଂ ଯଦି ସେ ରେଣ୍ଟରେ ମଧ୍ୟ ଯଦି ଗୋଟେ ଜମି କିମ୍ବା କୌଣସି କ'ଣ ଘର ନେଇଛି କିମ୍ବା ବିଲ୍ଡିଂ ନେଇଛି, ତାହେଲେ ମଧ୍ୟ ସେ ରେଣ୍ଟ ପେ କରିବ, ଯେହେତୁ ସେ ଅଲରେଡ଼ି ନେଇସାରିଛି। ବୁଝିଲା? ତେଣୁକରି ସେ ପ୍ରଡ଼କ୍ସନ୍ କରୁ କିମ୍ବା ନ କରୁ, ସେ ଯେତେ ପରିମାଣରେ ପ୍ରଡ଼କ୍ସନ୍ କରୁ, ତା'ର ସେଇ ଫିକ୍ସড କଷ୍ଟଟି କ'ଣ ଯେତିକି ମାତ୍ରାରେ ରହିବା କଥା ସେତିକି ରହିବ ହିଁ ରହିବ ଫିକ୍ସড ହିସାବରେ। ଯେପରିକି ଆମେ ସାରଣୀରେ ଦେଖିଲୁ ଯେ ତାହା ଯଦି ପ୍ରଡ଼କ୍ସନ୍ ନ କଲେ ମଧ୍ୟ ସେଇ 10 10 ଟଙ୍କା ଦେଉଥିଲା ଏବଂ 1 ୟୁନିଟ୍ ପ୍ରଡ଼କ୍ସନ୍ କଲେ ମଧ୍ୟ 10 ଟଙ୍କା ଦେଉଥିଲା ଏବଂ 8 ୟୁନିଟ୍ ପ୍ରଡ଼କ୍ସନ୍ କଲେ ମଧ୍ୟ 10 ଟଙ୍କା ଦେଉଥିଲା। ତ ଏଭଳି ଭାବରେ ଫିକ୍ସড ରହିଥିଲା। ତ ତାହା ଏ ଜାଗାରେ ଡାଇଗ୍ରାମରେ ମଧ୍ୟ ଦେଇଛି। ସେପରିକି ON, OM, ON ଏବଂ OQ, ତାହା କ'ଣ ପରିମାଣର ଉତ୍ପାଦ ପାଇଁ ସେହି ଏକା ପରିମାଣ ସ୍ଥିର ପରିବ୍ୟୟ OF ବ୍ୟୟ କରାଯାଇଅଛି, ଯାହା ଆମେ ଦେଖିଲୁ ଡାଇଗ୍ରାମରେ। ମୋଟ ପରିବ୍ୟୟର ଦ୍ୱିତୀୟ ଉପାଂଶ OV ରେଖା ଦ୍ୱାରା ସୂଚିତ ହୋଇଛି, OV ରେଖା ଦ୍ୱାରା, ଏବଂ ମୋଟ ପରିବର୍ତ୍ତନୀୟ ପରିବ୍ୟୟ ଉତ୍ପାଦ ପରିମାଣର ବୃଦ୍ଧି ସହ ବୃଦ୍ଧିପ୍ରାପ୍ତ ହୋଇଅଛି। ଉତ୍ପାଦର ପରିମାଣ ଶୂନ୍ୟ ଥିଲାବେଳେ ମୋଟ ପରିବର୍ତ୍ତନୀୟ ପରିବ୍ୟୟଟି ମଧ୍ୟ ଶୂନ୍ୟ ହୋଇଛି, ଯାହାକି OV ବକ୍ରରୁ ପ୍ରମାଣିତ। ସେହିପରି OM, ON, OQ ଏବଂ ସରି OQ ପରିମାଣର ଉତ୍ପାଦ ପାଇଁ ଯଥାକ୍ରମେ MA, NB ଏବଂ QC ପରିମାଣର ପରିବର୍ତ୍ତନୀୟ ପରିବ୍ୟୟ ଖର୍ଚ୍ଚ ହୋଇଛି।
ତ ଏ ଜାଗାରେ ଦେଖ, MA, NB ଏବଂ QC ପରିମାଣର କ'ଣ ଖର୍ଚ୍ଚ ହୋଇଛି କହିଛି, ବୁଝିଲା? ତ ତା'ର ଏକ୍ସପ୍ଲାନେସନ୍ ଅଲରେଡ଼ି ଆମେ ଡିସ୍କସନ୍ସ କରିସାରିଛୁ। ତ ଏହି ପଏଣ୍ଟକୁ ସେ ବୁଝାଉଛି। ଏବଂ ଏଠାରେ କ'ଣ OQ is greater than ON ଏବଂ ON is greater than OM, ଅର୍ଥାତ୍ QC is greater than NB and NB is greater than MA, ଏଭଳି ଭାବରେ ଡାଇଗ୍ରାମରେ ମଧ୍ୟ ରହିଅଛି। ପୁଣି ଯଦି ଆମେ ଦେଖିବା, ମୋଟ ପରିବର୍ତ୍ତନୀୟ ପରିବ୍ୟୟ ସମାନ ହାରରେ ବୃଦ୍ଧି ପାଏ ନାହିଁ, କାରଣ ସ୍ୱଳ୍ପକାଳରେ ଉତ୍ପାଦନ କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରର ବଶବର୍ତ୍ତୀ ହୋଇଥାଏ। ଫଳରେ ଏହି ସୂତ୍ରର ତିନୋଟି ପର୍ଯ୍ୟାୟରେ ଯଥାକ୍ରମେ ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସୂତ୍ର, ସମାନୁପାତିକ ଉତ୍ପନ୍ନ ସୂତ୍ର ଏବଂ କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରରେ କାର୍ଯ୍ୟକାରୀ ହୋଇଥାଏ। ଏହି କାରଣରୁ ପରିବର୍ତ୍ତନୀୟ ପରିବ୍ୟୟ ରେଖାର ଏହି ସ୍ୱତନ୍ତ୍ର ଆକୃତି ହୋଇଥାଏ, ଯାହାକି ଓଭି ରେଖା ଦର୍ଶାଉଛି ଡାଇଗ୍ରାମରେ। ପୁଣି ପରିବର୍ତ୍ତନୀୟ ପରିବ୍ୟୟର ବୃଦ୍ଧିର ହାର ପ୍ରଥମେ ମନ୍ଥର ହୋଇଥିଲା ବେଳେ ପରବର୍ତ୍ତୀ ସ୍ତରରେ ତୀକ୍ଷ୍ଣ ହୋଇଥାଏ ବା ତୀଖ ହୋଇଥାଏ, ବୁଝିହେଲା? ପୁଣି ଦେଖ, ଏ ଜାଗାରେ ଚିତ୍ରରେ ମୋଟ ପରିବ୍ୟୟ ରେଖା FG ଦ୍ୱାରା ଚିହ୍ନିତ ହୋଇଛି। ଏହି ରେଖାଟି ସ୍ଥିର ପରିବ୍ୟୟ ରେଖା ଏବଂ ପରିବର୍ତ୍ତନୀୟ ମୋଟ ସ୍ଥିର ପରିବ୍ୟୟ ପ୍ଲସ୍ ମୋଟ ପରିବର୍ତ୍ତନୀୟ ପରିବ୍ୟୟ ଅଟେ। ତେଣୁ ଉତ୍ପାଦର ବିଭିନ୍ନ ସ୍ତରରେ ମୋଟ ସ୍ଥିର ପରିବ୍ୟୟ ଏବଂ ମୋଟ ପରିବର୍ତ୍ତନୀୟ ପରିବ୍ୟୟ ମଧ୍ୟରେ ଥିବା ଭୂଲମ୍ବ ଦୂରତ୍ୱକୁ ଯୋଗ କରାଯାଇ ମୋଟ ପରିବ୍ୟୟ ସ୍ଥିର କରାଯାଇଥାଏ। ଯଥା ଯେପରିକି ଏ ଜାଗାରେ ରହିଛି ଦେଖ, ଉତ୍ପାଦର ପରିମାଣ ଶୂନ୍ୟ ହେଲେ ମୋଟ ପରିବ୍ୟୟ is equal to କ'ଣ ହେବ? ମୋଟ ସ୍ଥିର ପରିବ୍ୟୟ ପ୍ଲସ୍ ମୋଟ ପରିବର୍ତ୍ତନୀୟ ପରିବ୍ୟୟ is equal to OF, ଯାହାକି ଡାଇଗ୍ରାମରେ ରହିଛି। ପୁଣି ଉତ୍ପାଦର ପରିମାଣ OM ହେଲେ ତା'ର ମୋଟ ପରିବ୍ୟୟ is equal to କ'ଣ ହେବ? ସ୍ଥିର ପରିବ୍ୟୟ ଯେଉଁଟାକି MP plus ପରିବର୍ତ୍ତନୀୟ ପରିବ୍ୟୟ ଯେଉଁଟାକି PR ରହିଛି is equal to MR ହେବ। ତୁମେ ଡାଇଗ୍ରାମରେ ମଧ୍ୟ ଇଜିଲି ଦେଖିପାରିବ, ନୋଟିସ୍ କରିପାରିବ ଏଗୁଡ଼ାକ, ବୁଝିହେଲା? ତ ସେଇ ଡାଇଗ୍ରାମର ହିଁ ଏକ୍ସପ୍ଲାନେସନ୍ ସେ ଜାଗାରେ କରାଯାଇଛି ସବୁ। ତ ଏଭଳି ଭାବରେ ରହିଅଛି। ପୁଣି ଉତ୍ପାଦର ପରିମାଣ ଯେତେବେଳେ OQ ହେଉଛି, ସେତେବେଳେ ତା'ର ମୋଟ ପରିବ୍ୟୟ କ'ଣ? ସ୍ଥିର ପରିବ୍ୟୟ ଯେଉଁଟାକି QK plus ପରିବର୍ତ୍ତନୀୟ ପରିବ୍ୟୟ ଯେଉଁଟାକି KL is equal to KL ହେବ। ଉପରୋକ୍ତ ପର୍ଯ୍ୟାଲୋଚନାରୁ ଜଣାଯାଏ ଯେ ସ୍ୱଳ୍ପକାଳରେ ମୋଟ ପରିବ୍ୟୟର ଦୁଇଟି ଉପାଂଶ ବା ଉପାଦାନ ରହିଅଛି। ତାହାକୁ ସ୍ଥିର ପରିବ୍ୟୟ ଏବଂ ପରିବର୍ତ୍ତନୀୟ ପରିବ୍ୟୟ ନାମରେ ନାମିତ କରାଯାଇଅଛି। ଏହି ଦୁଇ ପରିବ୍ୟୟର ସମଷ୍ଟିକୁ ମୋଟ ପରିବ୍ୟୟ ସ୍ଥିର କରାଯାଇଥାଏ। ଏବେ ଯିବା ଆମେ ନେକ୍ସଟ କୋଶ୍ଚିନ୍ସକୁ। ନେକ୍ସଟ କୋଶ୍ଚିନ୍ସ କ'ଣ ରହିଛି ଦେଖ, ସ୍ୱଳ୍ପକାଳୀନ ମୋଟ ହାରାହାରି ବକ୍ରରେଖା କାହିଁକି you ଆକୃତିର, କାରଣ ଦର୍ଶାଅ। କିମ୍ବା ତା'ର ଅଲ୍ଟରନେଟିଭ୍ କୋଶ୍ଚିନ୍ସ ଗୁଡ଼ାକ ରହିଅଛି, ଯେଉଁଟାକି ତା'ର ଅନ୍ୟ ୱେରେ ପଚରା ଯାଇପାରେ, ଯେପରିକି ସ୍ୱଳ୍ପକାଳୀନ ହାରାହାରି ପରିବ୍ୟୟ ରେଖାଗୁଡ଼ିକର ଆକୃତି କାରଣ ସହ ବର୍ଣ୍ଣନା କର ଏବଂ ଏମାନଙ୍କ ମଧ୍ୟରେ କି ପ୍ରକାର ସମ୍ପର୍କ ରହିଛି ଦର୍ଶାଅ। ଏଭଳି ଭାବରେ ରହିଛି। ନେକ୍ସଟ କିମ୍ବା ହିସାବରେ ତୁମକୁ ଏଇ କୋଶ୍ଚିନ୍ ମଧ୍ୟ ପଚାରି ଯାଇପାରେ ଯେ ମୋଟ ହାରାହାରି ପରିବ୍ୟୟ କ'ଣ, ଏହାର ଉପାଂଶ ଗୁଡ଼ିକ ବ୍ୟାଖ୍ୟା କରି ଏହା କିପରି ମୋଟ ହାରାହାରି ପରିବ୍ୟୟ ନିର୍ଦ୍ଧାରଣ କରନ୍ତି ତାହା ଦର୍ଶାଅ। କିମ୍ବା ହାରାହାରି ସ୍ଥିର ପରିବ୍ୟୟ ଏବଂ ହାରାହାରି ପରିବର୍ତ୍ତନୀୟ ପରିବ୍ୟୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ଏବଂ ଏହା କିପରି ମୋଟ ହାରାହାରି ପରିବ୍ୟୟ ନିର୍ଣ୍ଣୟ କରିଥାଏ ତାହା ଲେଖ। ଯେକୌଣସି ବି କୋଶ୍ଚିନ୍ସ ଆସୁ ଏଇ ଭିତରେ, ଯଦି ତୁମକୁ ଯେକୌଣସି ବି କୋଶ୍ଚିନ୍ସ ପଚରାଯାଏ ଏ ଭିତରୁ, ତାହେଲେ ତୁମକୁ ଏହାର ଆନ୍ସର୍ସ ଏଇଟା ଲେଖିବା ପାଇଁ ପଡ଼ିବ, ଯାହା ଆମେ ଏବେ ଡିସ୍କସନ୍ସ କରିବା, ବୁଝିଲା? ତ ଫାର୍ଷ୍ଟ ଦେଖ, ଉତ୍ପାଦନ ପ୍ରକ୍ରିୟାରେ ବ୍ୟୟ କରାଯାଉଥିବା ସମସ୍ତ ଅର୍ଥକୁ ମୋଟ ପରିବ୍ୟୟର ଆଖ୍ୟା ଦିଆଯାଇଥାଏ। ହେଲା, ମୋଟ ପରିବ୍ୟୟ ଅର୍ଥାତ୍ ଟୋଟାଲ୍ କଷ୍ଟ, ଯେତେ ବି ପ୍ରଡ଼କ୍ସନ୍ ପ୍ରୋସେସ୍ରେ ଯେତେ ବି ଟଙ୍କା ଖର୍ଚ୍ଚ ହୋଇଥାଏ, ବୁଝିହେଲା? ଯେତେ ବି ଅର୍ଥ ବ୍ୟୟ କରାଯାଇଥାଏ ବା ଖର୍ଚ୍ଚ କରାଯାଇଥାଏ, ସବୁର ସମଷ୍ଟିକୁ ଆମେ କ'ଣ କହିବା? ମୋଟ ପରିବ୍ୟୟ ବୋଲି କହିଥାଉ। ଏହାର ପରିମାଣ ଉତ୍ପାଦ ବୃଦ୍ଧିର ପରିମାଣ ସହ ବୃଦ୍ଧିପ୍ରାପ୍ତ ହୋଇଥାଏ। ଅର୍ଥାତ୍ ଯେତେବେଳେ ଆମେ ପ୍ରଡ଼କ୍ସନ୍ର ୟୁନିଟ୍କୁ ଯେତେବେଳେ ବଢ଼ାଇ ଦେଉ, ସେତେବେଳେ ଖର୍ଚ୍ଚରେ ମଧ୍ୟ ବଢ଼ିବ, ଖର୍ଚ୍ଚ ମଧ୍ୟ ବଢ଼ିବ ଏବଂ ତା'ର ଯେତେବେଳେ ପରିମାଣ ବୃଦ୍ଧି ହେବ ଉତ୍ପାଦନର, ସେତେବେଳେ ଖର୍ଚ୍ଚର ପରିମାଣ ମଧ୍ୟ ବୃଦ୍ଧି ହେବ, ତାହା ଏ ଜାଗାରେ କହୁଅଛି। ମାତ୍ର ସ୍ୱଳ୍ପ କାଳରେ ମୋଟ ପରିବ୍ୟୟକୁ ମୋଟ ସ୍ଥିର ପରିବ୍ୟୟ ଏବଂ ମୋଟ ପରିବର୍ତ୍ତନୀୟ ପରିବ୍ୟୟକୁ ପରିବର୍ତ୍ତନୀୟର ସମଷ୍ଟି କୁହାଯାଏ। ତେଣୁ ସ୍ଥିର ପରିବ୍ୟୟ ଏବଂ ପରିବର୍ତ୍ତନୀୟ ପରିବ୍ୟୟ ମୋଟ ପରିବ୍ୟୟର ଦୁଇଟି ପ୍ରଧାନ ଅଂଶ ରୂପେ ବିବେଚିତ ହୋଇଥାଏ। ଅର୍ଥାତ୍ ମୋଟ ପରିବ୍ୟୟ ଆମେ କିଭଳି ଭାବରେ ପାଇବା? ସ୍ଥିର ପରିବ୍ୟୟ ଏବଂ ପରିବର୍ତ୍ତନୀୟ ପରିବ୍ୟୟ, ଯାହାକି ଟୋଟାଲ ଫିକ୍ସଡ କଷ୍ଟ ଏବଂ ଭେରିଏବୁଲ୍ କଷ୍ଟ ହେଲା। ଫିକ୍ସଡ କଷ୍ଟ ଏବଂ ଭେରିଏବୁଲ୍ କଷ୍ଟକୁ ଯଦି ଆମେ ପ୍ଲସ୍ କରିଦେବା ବା ଟୋଟାଲ୍ କରିଦେବା, ତେବେ ଆମେ ଟୋଟାଲ୍ କଷ୍ଟଟି ପାଇବା, ମୋଟ ପରିବ୍ୟୟଟି ପାଇବା, ବୁଝିହେଲା? ଏଠାରେ ଉଲ୍ଲେଖଯୋଗ୍ୟ ଯେ ଉତ୍ପାଦନର ପରିମାଣ ବା ଉତ୍ପାଦର ପରିମାଣ ବୃଦ୍ଧି ସହ ଏକକ ପିଛା ଉତ୍ପାଦନର ପରିବ୍ୟୟ ପରିବର୍ତ୍ତନ ଘଟିଥାଏ। କାରଣ ଉତ୍ପାଦର ଏକକ ବୃଦ୍ଧି ପାଇଲେ ଏକକ ପିଛା ସ୍ଥିର ପରିବ୍ୟୟ ଏବଂ ପରିବର୍ତ୍ତନୀୟ ପରିବ୍ୟୟରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଏସବୁ ତତ୍ତ୍ୱର ଆଲୋଚନା ହାରାହାରି ପରିବ୍ୟୟ ଅଭିଧାରଣ ମାଧ୍ୟମରେ କରାଯାଇପାରେ। ତ ନେକ୍ସଟ ଦେଖ, ମୋଟ ହାରାହାରି ପରିବ୍ୟୟ ବା ଏଭରେଜ ଟୋଟାଲ କଷ୍ଟ ଆମେ କାହାକୁ କହିବା?
ବୁଝିହେଲା? ଏସି ବୋଲି ଯାହାକୁ ସର୍ଟ ଫର୍ମରେ କୁହାଯାଏ। ତ ପ୍ରତି ଏକକ ଉତ୍ପାଦନ ପାଇଁ ଯେଉଁ ପରିବ୍ୟୟ ଉତ୍ପାଦନକର୍ତ୍ତା ବହନ କରିଥାନ୍ତି, ତାହାକୁ ହାରାହାରି ମୋଟ ପରିବ୍ୟୟ ବା ଏଭାରେଜ୍ କଷ୍ଟ ବୋଲି କୁହାଯାଏ। ହେଲା, ପ୍ରତ୍ୟେକ ଏକକ ଉତ୍ପାଦନ ପାଇଁ ଯେଉଁ ପରିବ୍ୟୟ ଉତ୍ପାଦନକର୍ତ୍ତା ବହନ କରିଥାନ୍ତି, ଯେଉଁ ଖର୍ଚ୍ଚଟି, ତାହାକୁ ସାଧାରଣତଃ ହାରାହାରି ମୋଟ ପରିବ୍ୟୟ ବୋଲି କୁହାଯାଏ। ଅର୍ଥାତ୍ ଏକକ ପ୍ରତି ଉତ୍ପାଦନ ପରିବ୍ୟୟକୁ ହାରାହାରି ମୋଟ ପରିବ୍ୟୟ କୁହାଯାଏ। ମୋଟ ପରିବ୍ୟୟ ବା ଏସିକୁ ଉତ୍ପାଦର ମୋଟ ପରିମାଣ, ଯାହାକି କ୍ୱାଣ୍ଟିଟି ବୋଲି କୁହାଯାଏ, ତା ସହ ଭାଗ କରି ହାରାହାରି ପରିବ୍ୟୟ ନିର୍ଣ୍ଣୟ କରାଯାଏ। ଯଥା ହାରାହାରି ମୋଟ ପରିବ୍ୟୟ is equal to ବା ଏସି is equal to କ'ଣ? ମୋଟ ପରିବ୍ୟୟ ଡିଭାଇଡେଡ଼ ବାଇ, ଏ ଜାଗାରେ ଡିଭାଇଡେଡ଼ ବାଇ ହେବ, ମୋଟ ଉତ୍ପାଦର ପରିମାଣ। ବୁଝିହେଲା? ତ ଏସି is equal to ତୁମେ ଲେଖିବ, ଏସି is equal to ମୋଟ ପରିବ୍ୟୟ ଡିଭାଇଡେଡ଼ ବାଇ ମୋଟ ଉତ୍ପାଦର ପରିମାଣ। ବୁଝିହେଲା? TC by Q, total cost by quantity. ବୁଝି ହେଉଛି? ତ ଜାଗାରେ ତାହା ଏକ୍ସପ୍ଲେନ୍ ମଧ୍ୟ କରିଅଛି ଯେ ତାକୁ ଆମେ ଯଦି ଭାଗ କରିବା କ'ଣ, ମୋଟ ପରିବ୍ୟୟକୁ ଉତ୍ପାଦର ପରିମାଣ, ମୋଟ ପରିମାଣ ସହ ଭାଗ କରି ହାରାହାରି ପରିବ୍ୟୟ ନିର୍ଣ୍ଣୟ କରାଯାଏ। ତ ହାରାହାରି ପରିବ୍ୟୟ is equal to କ'ଣ ହେବ? ଏଭରେଜ୍ କଷ୍ଟ is equal to ମୋଟ ପରିବ୍ୟୟ ଡିଭାଇଡେଡ଼ ବାଇ ମୋଟ ଉତ୍ପାଦର ପରିମାଣ ହେବ। ବୁଝିହେଲା ତାର ଫର୍ମୁଲା? ନେକ୍ସଟ, ମୋଟ ହାରାହାରି ପରିବ୍ୟୟର ଆଲୋଚନା ସମୟରେ ଏହାର ଦୁଇ ପ୍ରଧାନ ଅଂଶ ରହିଅଛି, ଯଥା ହାରାହାରି ସ୍ଥିର ପରିବ୍ୟୟ, ଯାହାକି ଆମେ ଏଭରେଜ୍ ଫିକ୍ସଡ କଷ୍ଟ ବୋଲି କହୁ, ଏବଂ ହାରାହାରି ପରିବର୍ତ୍ତନୀୟ ପରିବ୍ୟୟ, ଯେଉଁଟାକି ଏଭରେଜ୍ ଭେରିଏବୁଲ୍ କଷ୍ଟ। ତ ତା ଉପରେ ଗୁରୁତ୍ୱ ଆରୋପ କରାଯାଇଥାଏ। ନେକ୍ସଟ ହେଲା ହାରାହାରି ସ୍ଥିର ପରିବ୍ୟୟ ଯଦି ଆମେ ଦେଖିବା, ଏଭରେଜ୍ ଫିକ୍ସଡ କଷ୍ଟ, AFC ବୋଲି ଯାହାକୁ ମଧ୍ୟ କୁହାଯାଏ। ତ ଏକକ ପ୍ରତି ବ୍ୟୟ କରାଯାଉଥିବା ସ୍ଥିର ପରିବ୍ୟୟକୁ ହାରାହାରି ସ୍ଥିର ପରିବ୍ୟୟ ବୋଲି କୁହାଯାଏ। ଉତ୍ପାଦନର ପ୍ରକ୍ରିୟାରେ ସ୍ୱଳ୍ପ କାଳରେ ମୋଟ ସ୍ଥିର ପରିବ୍ୟୟ ସାମଗ୍ରିକ ଭାବେ ଅପରିବର୍ତ୍ତିତ ରହିଥାଏ। ହେଲା, ସ୍ଥିର ପରିବ୍ୟୟଟି କ'ଣ ଅପରିବର୍ତ୍ତିତ ରହିଥାଏ ସର୍ଟ ଟର୍ମରେ, ସର୍ଟ ଟର୍ମ ପ୍ରଡକ୍ସନ୍ ପ୍ରୋସେସ୍ରେ। ବୁଝିହେଲା? ବା ସ୍ୱଳ୍ପକାଳ ଉତ୍ପାଦନ ପ୍ରୋସେସ୍ରେ। ତେଣୁ ଉତ୍ପାଦର ପରିମାଣ ବୃଦ୍ଧି ଘଟିଲେ ମୋଟ ସ୍ଥିର ପରିବ୍ୟୟରେ କୌଣସି ବୃଦ୍ଧି ପରିଲକ୍ଷିତ ହୁଏ ନାହିଁ। ମାତ୍ର ସମପରିମାଣର ମୋଟ ସ୍ଥିର ପରିବ୍ୟୟ ଅଧିକ ସଂଖ୍ୟକ ଏକକ ମଧ୍ୟରେ ବଣ୍ଟିତ ହୋଇଯାଏ। ଫଳରେ ଉତ୍ପାଦର ଏକ ଏକକ ପ୍ରତି ସ୍ଥିର ପରିବ୍ୟୟ, ୟୁନିଟ୍ ପ୍ରତି, ବୁଝିହେଲା? ତ ତା'ର ଯେଉଁ ଫିକ୍ସଡ କଷ୍ଟଟି ରହିଥାଏ ବା ହାରାହାରି ସ୍ଥିର ପରିବ୍ୟୟ ଉତ୍ପାଦନର ବୃଦ୍ଧି ସହ କ୍ରମଶଃ ହ୍ରାସ ପାଏ ଏବଂ ମୋଟ ସ୍ଥିର ପରିବ୍ୟୟକୁ ମୋଟ ଉତ୍ପାଦ ଦ୍ୱାରା ବିଭାଜିତ କରି ହାରାହାରି ସ୍ଥିର ପରିବ୍ୟୟଟି ନିର୍ଣ୍ଣୟ କରାଯାଏ। ଅର୍ଥାତ୍ AFC is equal to ମୋଟ ସ୍ଥିର ପରିବ୍ୟୟ ଡିଭାଇଡେଡ଼ ବାଇ ମୋଟ ଉତ୍ପାଦର ପରିମାଣ। ବୁଝିହେଲା? ଅର୍ଥାତ୍ TFC, ଯେଉଁଟାକି total fixed cost divided by କ'ଣ? କ୍ୱାଣ୍ଟିଟି। ହେଲା, ମୋଟ ଉତ୍ପାଦର ପରିମାଣ ଯାହାକୁ ଆମେ କହିବା। ତ ଜାଗାରେ ଡିଭାଇଡେଡ଼ ହେବ ପିଲାମାନେ, ଡିଭାଇଡେଡ଼ କରିବ। ତ ନେକ୍ସଟ ଆମେ ଦେଖିବା କ'ଣ? ହାରାହାରି ପରିବର୍ତ୍ତନୀୟ ପରିବ୍ୟୟ, ଅର୍ଥାତ୍ ଏଭରେଜ୍ ଭେରିଏବୁଲ୍ କଷ୍ଟ। ଉତ୍ପାଦର ଏକକ ପ୍ରତି ବ୍ୟୟ କରାଯାଉଥିବା ପରିବର୍ତ୍ତନୀୟ ପରିବ୍ୟୟକୁ ହାରାହାରି ପରିବର୍ତ୍ତନୀୟ ପରିବ୍ୟୟ ବୋଲି କୁହାଯାଏ। ଅର୍ଥାତ୍ ମୋଟ ପରିବର୍ତ୍ତନୀୟ ପରିବ୍ୟୟକୁ ମୋଟ ଉତ୍ପାଦନ ଦ୍ୱାରା ପରିମାଣ ଦ୍ୱାରା ବିଭାଜିତ କରି, ଉତ୍ପାଦନର ପରିମାଣ ଦ୍ୱାରା ବିଭାଜିତ କରି ହାରାହାରି ପରିବର୍ତ୍ତନୀୟ ପରିବ୍ୟୟ ନିର୍ଦ୍ଧାରଣ କରାଯାଇଥାଏ। ଯେପରିକି ଏ ଜାଗାରେ ରହିଛି, ଯଥା ହାରାହାରି ପରିବର୍ତ୍ତନୀୟ ପରିବ୍ୟୟ ବା average variable cost is equal to ମୋଟ ପରିବର୍ତ୍ତନୀୟ ପରିବ୍ୟୟ ଡିଭାଇଡେଡ଼ ବାଇ ମୋଟ ଉତ୍ପାଦର ପରିମାଣ। ବୁଝିହେଲା? ତ AVC is equal to କ'ଣ? ମୋଟ ପରିବର୍ତ୍ତନୀୟ ପରିବ୍ୟୟ is equal to ମୋଟ ଉତ୍ପାଦର ପରିମାଣ। ଉତ୍ପାଦନର ବିଭିନ୍ନ ସ୍ତରରେ ମୋଟ ପରିବର୍ତ୍ତନୀୟ ପରିବ୍ୟୟରେ ବିଭିନ୍ନତା ଦେଖାଦିଏ। ଏହା ଉତ୍ପାଦନର ପରିମାଣ ଅନୁଯାୟୀ ଭିନ୍ନ ହୋଇଥାଏ, କିନ୍ତୁ ହାରାହାରି ପରିବର୍ତ୍ତନୀୟ ପରିବ୍ୟୟ ହ୍ରାସମାନ ଉତ୍ପନ୍ନ ସୂତ୍ର ଅନୁସାରେ ହିଁ ହୋଇଥାଏ। ପ୍ରାଥମିକ ଅବସ୍ଥାରେ, ଅର୍ଥାତ୍ ହ୍ରାସମାନ ଉତ୍ପନ୍ନ ସୂତ୍ରର ପ୍ରଥମ ପର୍ଯ୍ୟାୟରେ, ଯାହାକି କ୍ରମବର୍ଦ୍ଧିଷ୍ଣୁ ଉତ୍ପନ୍ନ ପର୍ଯ୍ୟାୟ ବୋଲି ଆମେ ଯାହାକୁ କହିଥାଉ, ଫାର୍ଷ୍ଟ ଷ୍ଟେଜ୍ ହେଲା, ତ ସେହି ହାରାହାରି ପରିବର୍ତ୍ତନୀୟ ପରିବ୍ୟୟ ଉତ୍ପାଦନର ବୃଦ୍ଧି ସହିତ ହ୍ରାସ ପାଇଥାଏ। ଅନ୍ୟପକ୍ଷରେ କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରରେ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ଏହା ଉତ୍ପାଦନର ବୃଦ୍ଧି ସହିତ ବୃଦ୍ଧିପ୍ରାପ୍ତ ହୋଇଥାଏ। ତେଣୁ ହାରାହାରି ପରିବର୍ତ୍ତନୀୟ ରେଖା ଥାଲିଆ ଆକୃତି ପରି ପରିଦୃଷ୍ଟି ହୋଇଥାଏ, ଅର୍ଥାତ୍ you ଆକୃତିର ବୋଲି କ'ଣ ଦେଖାଯାଇଥାଏ ବା ପରିଦୃଷ୍ଟି ହୋଇଥାଏ। ଯାହା ଆମେ ଏଇ କୋଶ୍ଚିନ୍ସର ଡିସ୍କସନ୍ସ କରୁଛୁ ଯେ କାହିଁକି ଏହା you ଆକୃତିର ହୋଇଥାଏ, ତ ତାର ଆନ୍ସର୍ ଜାଣିଲ ଏ ଜାଗାରେ। ପୁଣି ରହିଛି କ'ଣ? ଉପରୋକ୍ତ ଯେଉଁ ଆଲୋଚନା ଆମେ କରିଲୁ, ତ ସେଥିରେ କ'ଣ ହାରାହାରି ପରିବ୍ୟୟ, ଯେଉଁଟାକି ଏଭରେଜ୍ କଷ୍ଟ ଯାହାକୁ ଆମେ କହୁ, ଏବଂ ହାରାହାରି ସ୍ଥିର ପରିବ୍ୟୟ, ଯେଉଁଟାକି average variable, sorry, average fixed cost, AFC, ବୁଝିହେଲା? ହାରାହାରି ସ୍ଥିର ପରିବ୍ୟୟ ଏବଂ ହାରାହାରି ପରିବର୍ତ୍ତନୀୟ ପରିବ୍ୟୟ, ଯେଉଁଟାକି ଏଭରେଜ୍ ଭେରିଏବୁଲ୍ କଷ୍ଟର ସମଷ୍ଟି ଅଟେ କ'ଣ ଏସିଟା। ଅର୍ଥାତ୍ ଏ ଜାଗାରେ ରହିଛି ଦେଖ, ଏସି is equal to କ'ଣ? ମୋଟ ହାରାହାରି ପରିବ୍ୟୟ is equal to ବା ଏସି is equal to ମୋଟ ପରିବ୍ୟୟ ଡିଭାଇଡେଡ଼ ବାଇ ମୋଟ ଉତ୍ପାଦର ପରିମାଣ, ଅର୍ଥାତ୍ TC divided by Q ହେଲା।
Total cost divided by quantity, ଅର୍ଥାତ୍ ମୋଟ ପରିବ୍ୟୟ ଡିଭାଇଡେଡ଼ ବାଇ ମୋଟ ଉତ୍ପାଦର ପରିମାଣ। ପୁଣି କୌଣସି ଏକ ଉତ୍ପାଦନ ପ୍ରକ୍ରିୟାରେ ହାରାହାରି ସ୍ଥିର ପରିବ୍ୟୟ, ହାରାହାରି ପରିବର୍ତ୍ତନୀୟ ପରିବ୍ୟୟ ଏବଂ ମୋଟ ପରିବ୍ୟୟର ଗତିବିଧି ଏକ ଗାଣିତିକ ବିଶ୍ଳେଷଣ ଏବଂ ରୈଖିକ ଉପସ୍ଥାପନ ଦ୍ୱାରା ଆଲୋଚନା କରାଯାଇପାରେ। ଅର୍ଥାତ୍ ଏହାକୁ ମଧ୍ୟ ଆମେ ଗୋଟେ ସାରଣୀ ଏବଂ ଗୋଟେ ଡାଇଗ୍ରାମରେ ଏକ୍ସପ୍ଲେନ୍ କରିପାରିବା, ଯାହାକି ନେକ୍ସଟ ଆମେ କରିବା। ତ ଏଇ ଫର୍ମୁଲା ଗୁଡ଼ିକ ମନେ ରଖିବ, ଯାହାକି ଏ ଜାଗାରେ ରହିଅଛି। ବୁଝିଲା? ଏସବୁ ଫର୍ମୁଲା ଗୁଡ଼ିକ ଯାହା ଆମେ ପ୍ରିଭିୟସ୍ ସ୍ଲାଇଡ଼୍ରେ ମଧ୍ୟ ପଢ଼ିଲୁ, ଯେଉଁ ଫର୍ମୁଲା ଗୁଡ଼ିକ ରହିଅଛି ତାହାକୁ ତୁମେ ମନେ ରଖିବା ପାଇଁ ପଡ଼ିବ। ବୁଝି ହେଉଛି? ତ ନେକ୍ସଟ ଯିବା ଆମେ ସାରଣୀ ଏବଂ ଡାଇଗ୍ରାମକୁ। ତ ଏ ଜାଗାରେ ଦେଖ, ଉତ୍ପାଦର ଏକକ ରହିଅଛି ୟୁନିଟ୍, ଯାହାକି 1, 2, 3, 4 ଏଭଳି ଭାବରେ 7 ନମ୍ବର ୟୁନିଟ୍ ପର୍ଯ୍ୟନ୍ତ ରହିଅଛି। ପୁଣି ମୋଟ ସ୍ଥିର ପରିବ୍ୟୟ, ଯାହାକୁ ଆମେ ଟୋଟାଲ୍ ଫିକ୍ସଡ କଷ୍ଟ ବୋଲି କହିଥାଉ, ତାହା ଟଙ୍କା ହିସାବରେ ରହିଅଛି। ତ ତାହା ସବୁବେଳେ ଫିକ୍ସଡ କଷ୍ଟ ଯେହେତୁ ସବୁବେଳେ ସମାନ ରହିବ। ଯେଉଁ ଯେତେ ବି ପ୍ରଡ଼କ୍ସନ୍ ହେଉ, ତାହା ୱାନ୍ କ୍ୱାଣ୍ଟିଟି ହେଉ କିମ୍ବା 5 କ୍ୱାଣ୍ଟିଟି ହେଉ କିମ୍ବା 7 କ୍ୱାଣ୍ଟିଟି ହେଉ, ତା'ର ଫିକ୍ସଡ କଷ୍ଟଟି କ'ଣ ରହିବ? ସବୁବେଳେ ସମାନ ରହିବ। ତେଣୁକରି ଏ ଜାଗାରେ ସବୁବେଳେ ସମାନ ରହିଛି 100। ବୁଝି ହେଉଛି? ଏବଂ ହାରାହାରି ସ୍ଥିର ପରିବ୍ୟୟ, ଯେଉଁଟାକି average variable, sorry, average fixed cost ଯାହାକୁ କୁହାଯାଏ AFC, ତ ତା'ର ଟଙ୍କା ହିସାବରେ ରହିଅଛି। ତ ତା'ର ଚେଞ୍ଜ ରହିଅଛି। ବୁଝିଲା? ଏକ କ୍ୱାଣ୍ଟିଟି ପ୍ରଡ୍ୟୁସ୍ କରିବା ପାଇଁ ତାହା 100 ଟଙ୍କା ଲାଗୁଥିଲା, ଦୁଇ କ୍ୱାଣ୍ଟିଟି ହେଲା ବେଳକୁ 50 ଟଙ୍କା। ତ ତା'ର ଚେଞ୍ଜ ହେଉଛି, ହେଲା? ହାରାହାରି ସ୍ଥିର ପରିବ୍ୟୟଟି, ଅର୍ଥାତ୍ ଏଭରେଜ୍ ଯଦି ଆମେ ଦେଖିବା, ଏଭରେଜ୍ ଫିକ୍ସଡ କଷ୍ଟ, ତ ତାହା ଧୀରେ ଧୀରେ ଚେଞ୍ଜ ହେଉଛି। ପ୍ରଥମେ ଏକ କ୍ୱାଣ୍ଟିଟିରେ 100 ଟଙ୍କା ଲାଗୁଥିଲା, ଦୁଇ କ୍ୱାଣ୍ଟିଟି ହେଲା ବେଳକୁ 50 ଟଙ୍କା। ତ ଏହା ହେଲା ଏଭରେଜ୍ ମାତ୍ରାରେ ନିଆଯାଇଛି, ପ୍ରଡ଼କ୍ସନ୍ର ପ୍ରତି ୟୁନିଟ୍ ପାଇଁ ଯାହା ଏଭରେଜ୍ ଖର୍ଚ୍ଚ ହେଇଛି ତା'ର ସାରଣୀ ଏଇଟା। ବୁଝି ହେଉଛି? ନେକ୍ସଟ, ମୋଟ ପରିବର୍ତ୍ତନୀୟ ପରିବ୍ୟୟ TVC, ଅର୍ଥାତ୍ ଟୋଟାଲ୍ ଭେରିଏବୁଲ୍ କଷ୍ଟ, ଯେଉଁଟାକି ପରିବର୍ତ୍ତନ ହୋଇଥାଏ। ତ ଏହା ମଧ୍ୟ ୟୁନିଟ୍ ହିସାବରେ ରହିଅଛି, ଏକକ ହିସାବରେ। ବୁଝିହେଲା? ଏବଂ ହାରାହାରି ପରିବର୍ତ୍ତନୀୟ ପରିବ୍ୟୟ, ଯେଉଁଟାକି ଏଭରେଜ୍ ଭେରିଏବୁଲ୍ କଷ୍ଟ, ତାହା ମଧ୍ୟ ରହିଛି ୟୁନିଟ୍ ପିଛା। ଏବଂ ନେକ୍ସଟ ଆମର ରହିଅଛି ହାରାହାରି ପରିବ୍ୟୟ, ଅର୍ଥାତ୍ AC, average କଷ୍ଟ, ଯାହା ମଧ୍ୟ କ୍ୱାଣ୍ଟିଟି, ସରି, ୟୁନିଟ୍ ହିସାବରେ ରହିଅଛି, ଏକକ ହିସାବରେ, ଉତ୍ପାଦର ଏକକ ହିସାବରେ, ଯାହା ଆମେ ଦେଖିଲୁ ସାରଣୀରେ ବିଭିନ୍ନ ପ୍ରକାର ନମ୍ବର ଗୁଡ଼ାକ ରହିଅଛି। ତ ଏବେ ବର୍ତ୍ତମାନ ଦେଖିବା ଏହି ସାରଣୀର ଏକ୍ସପ୍ଲାନେସନ୍, ପ୍ରପର୍ ଏକ୍ସପ୍ଲାନେସନ୍ ଆମେ କିଭଳି ଭାବରେ କରିବା। ତ ସାରଣୀକୁ ମନେ ରଖ। ନେକ୍ସଟ ଆମେ ଯିବା ଏକ୍ସପ୍ଲାନେସନ୍ ଆଡ଼କୁ। ତ ଜାଗାରେ ଦେଖ, ରହିଅଛି କ'ଣ? ଉପରୋକ୍ତ ଯେଉଁ ଗାଣିତିକ ସାରଣୀ ଆମେ ଦେଖିଲୁ, ସେଥିରେ ହାରାହାରି ସ୍ଥିର ପରିବ୍ୟୟ, ହାରାହାରି ପରିବର୍ତ୍ତନୀୟ ପରିବ୍ୟୟ ଏବଂ ମୋଟ ପରିବ୍ୟୟ ଗତିବିଧି ଭାବରେ ଆଲୋଚିତ ହୋଇଅଛି, ଯାହା ଆମେ ସାରଣୀରେ ଦେଖିଲୁ। ତ ସେଇ ସାରଣୀକୁ ଯଦି ଅନୁଧ୍ୟାନ କଲେ ପ୍ରତୀୟମାନ ହୁଏ ଯେ ମୋଟ ସ୍ଥିର ପରିବ୍ୟୟ ବା TFC ଉତ୍ପାଦନର ପରିମାଣର ନିର୍ବିଶେଷରେ ସ୍ଥିର ହୋଇ ରହିଅଛି, ଯେଉଁଟାକି 100 ରୁପିଜ୍ ରହିଅଛି, 100 ଟଙ୍କା। ତାହା ସବୁ ୟୁନିଟ୍ରେ ହେଲା, ତାହା ଯେତେ ବି ୟୁନିଟ୍ ପ୍ରଡ୍ୟୁସ୍ ହେଉ, ସବୁ ୟୁନିଟ୍ରେ ସେହି ସ୍ଥିର ପରିବ୍ୟୟଟି ବା ଫିକ୍ସଡ କଷ୍ଟଟି କ'ଣ ସବୁବେଳେ ଫିକ୍ସଡ ହେଇକି ରହିବ। ଅର୍ଥାତ୍ ସାରଣୀରେ ମଧ୍ୟ ଆମେ ଦେଖିଲୁ ଯେ 100 ରୁପିଜ୍ ଏକା ଅଛି ସମସ୍ତ ୟୁନିଟ୍ ପିଛା। ବୁଝିହେଲା? ପୁଣି ହାରାହାରି ସ୍ଥିର ପରିବ୍ୟୟ, ଯେଉଁଟାକି AFC, ଉତ୍ପାଦର ବୃଦ୍ଧି ସହ କ୍ରମାଗତ ଭାବେ ହ୍ରାସ ପାଇ ଚାଲିଅଛି। ହେଲା, ଯଦି ଉତ୍ପାଦ ବା ପ୍ରଡ଼କ୍ଟ ଯେଉଁ ଆମେ ପ୍ରଡ୍ୟୁସ୍ କରୁଛୁ, ତା'ର ବୃଦ୍ଧି ସହିତ କ'ଣ AFCଟା ବା ହାରାହାରି ସ୍ଥିର ପରିବ୍ୟୟଟାର ତା'ର କ୍ରମାଗତ ଭାବେ ହ୍ରାସ ପାଇ ଚାଲିଅଛି। ଦ୍ୱିତୀୟରେ ମୋଟ ପରିବର୍ତ୍ତନୀୟ ପରିବ୍ୟୟ, ଯେଉଁଟାକି TVC, ଉତ୍ପାଦର ବୃଦ୍ଧି ସହିତ ବୃଦ୍ଧି ପାଇ ଚାଲିଅଛି। ମାତ୍ର ହାରାହାରି ପରିବର୍ତ୍ତନୀୟ ପରିବ୍ୟୟ AVC ପ୍ରଥମ ଅବସ୍ଥାରେ ଚତୁର୍ଥ ଏକକ ପର୍ଯ୍ୟନ୍ତ ଉତ୍ପାଦର ବୃଦ୍ଧି ସହ ହ୍ରାସ ପାଇଅଛି, ଯେଉଁଟାକି 50 ଟଙ୍କାରୁ 35 ଟଙ୍କା ପର୍ଯ୍ୟନ୍ତ ସାରଣୀରେ ଦେଖିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଚମ ଏକକ ଠାରୁ ଏହା ଉତ୍ପାଦର ବୃଦ୍ଧି ସହିତ ବୃଦ୍ଧି ପାଇଅଛି। ହେଲା, ତ ପୁରା ସାରଣୀର ଟୋଟାଲ୍ ଏକ୍ସପ୍ଲାନେସନ୍ସ ଏ ଜାଗାରେ ରହିଅଛି। ବୁଝିଲା? ତ ତୁମେ ଏହି ଏକ୍ସପ୍ଲାନେସନ୍ସକୁ ଏବଂ ସାରଣୀକୁ ଦେଖିକି ଆରାମସେ ବୁଝିପାରିବ। ମାତ୍ର ମୋଟ ହାରାହାରି ପରିବ୍ୟୟ, ଯେଉଁଟାକି AC ରହିଛି, ଏଭରେଜ୍ କଷ୍ଟ ହେଲା, ଏକାଦିକ୍ରମେ ପଞ୍ଚମ ଏକକ ପର୍ଯ୍ୟନ୍ତ କ'ଣ ହ୍ରାସ ପାଇ ଚାଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ପାଦର ବୃଦ୍ଧି ସହିତ ବୃଦ୍ଧି ପାଇଅଛି। ସାରଣୀର ଷଷ୍ଠ ସ୍ତମ୍ଭରେ AC, ହାରାହାରି ସ୍ଥିର ପରିବ୍ୟୟ AFC ତୃତୀୟ ସ୍ତମ୍ଭ ଏବଂ ହାରାହାରି ପରିବର୍ତ୍ତନୀୟ ପରିବ୍ୟୟ AVC, ଯେଉଁଟାକି ପଞ୍ଚମ ସ୍ତମ୍ଭର ଯୋଗଫଳ, ଅର୍ଥାତ୍ AC is equal to AFC plus AVC, ଅର୍ଥାତ୍ average cost is equal to average fixed cost plus average variable cost। ତ ସେଇ ଏଭରେଜ୍ ଫିକ୍ସଡ କଷ୍ଟ ଏବଂ ଭେରିଏବୁଲ୍ କଷ୍ଟକୁ ଯଦି ଆମେ ସମଷ୍ଟି କରିବା ବା ମିଶାଇ ଦେବା, ତାହେଲେ ଆମକୁ ଏଭରେଜ୍ କଷ୍ଟଟା ମିଳିବ, ଏସିଟା ମିଳିବ। ବୁଝିହେଲା? ତ ଏହି ଏକ୍ସପ୍ଲାନେସନ୍ସ ଅନୁଯାୟୀ ତୁମେ ସାରଣୀକୁ ଦେଖିଲେ ତାହା ତୁମେ ଆରାମସେ ବୁଝିପାରିବ। ତ ନେକ୍ସଟ ଆମେ ଯିବା କ'ଣ ତାର ଡାଇଗ୍ରାମ ଆଡ଼କୁ। ତ ଏହା ଥିଲା ଆମର ସାରଣୀର ଆଲୋଚନା। ନେକ୍ସଟ ବର୍ତ୍ତମାନ ଆମେ ଦେଖିବା ଡାଇଗ୍ରାମର ଆଲୋଚନା। ତ ଏ ଜାଗାରେ ଦେଖ, ତାର ଡାଇଗ୍ରାମ ରହିଛି।
ୱାଇ ଏକ୍ସିସ୍ରେ ରହିଛି ପରିବ୍ୟୟର ପରିମାଣ ଏବଂ ଏହା ରହିଛି ଉତ୍ପାଦର ପରିମାଣ ଏକ୍ସ ଏକ୍ସିସ୍ରେ, ବୁଝିହେଲା? ତ ଏବଂ ତା'ର ଡାଇଗ୍ରାମ ଗୁଡ଼ାକ ରହିଛି AFC ରେଖା, ଅର୍ଥାତ୍ ଏଭରେଜ୍ ଫିକ୍ସଡ କଷ୍ଟ ଏବଂ ଏଭରେଜ୍ ଭେରିଏବଲ୍ କଷ୍ଟ। ତ ଏଇ ଦୁଇଟି କଷ୍ଟ ଯଦି ସମଷ୍ଟି କରିଦେବା ଆମେ ଏଇ ଲାଇନ୍କୁ ଏବଂ ଏଇ ଲାଇନ୍କୁ, ତାହେଲେ ଆମର ଏଇ ଲାଇନ୍ଟି ମିଳୁଅଛି, ଯେଉଁଟାକି ଏଭରେଜ୍ କଷ୍ଟ ବା AC ବୋଲି ଆମେ ତାକୁ କହିବା। ତ ଏଇ ଲାଇନ୍ ଗୁଡ଼ାକ ଦେଖ। ତ ତା'ର ଆମେ ବର୍ତ୍ତମାନ ଏକ୍ସପ୍ଲାନେସନ୍ ଆଡ଼କୁ ଯିବା। ତ ଏହା ଥିଲା ଡାଇଗ୍ରାମ ଏବଂ ନେକ୍ସଟ ଆମେ ଦେଖିବା ତା'ର ଏକ୍ସପ୍ଲାନେସନ୍ସ, ବୁଝିହେଲା? ପାର୍ଶ୍ୱସ୍ଥ ଚିତ୍ରରେ ଉତ୍ପାଦର ପରିମାଣକୁ OX ଅକ୍ଷରେ ଏବଂ ପରିବ୍ୟୟକୁ ନିଆଯାଇଛି OY ଅକ୍ଷରେ, ଯାହାକି ଆମେ ଦେଖିଲୁ। ଏବଂ ଏହି ଚିତ୍ରରେ ଗାଣିତିକ ସାରଣୀ ଭଳି ହାରାହାରି ସ୍ଥିର ପରିବ୍ୟୟ AFC ଦ୍ୱାରା ଚିହ୍ନିତ ଉତ୍ପାଦର ବୃଦ୍ଧି ସହିତ କ୍ରମାଗତ ଭାବେ ହ୍ରାସ ପାଇ ଚାଲିଛି, ମାତ୍ର ଏହା OX ଅକ୍ଷକୁ ଯାଇନାହିଁ। ତେଣୁ ଏଥିରୁ ସୂଚିତ ହେଉଛି ଯେ AFC କଦାପି ଶୂନ୍ୟ ହେବ ନାହିଁ, ଅର୍ଥାତ୍ average variable cost, fixed cost, sorry, average fixed cost ହେଲା AFC। ତ ତାହା କ'ଣ, ସେଇ ଫିକ୍ସଡ କଷ୍ଟଟି କେବେ ହେଲେ ଶୂନ ହେବ ନାହିଁ, ବୁଝିଲା? ତାହା କୌଣସି ନା କୌଣସି ଗୋଟେ ଆମାଉଣ୍ଟ ରହିବ ସେଥିରେ, ବୁଝିଲା? ସେଥିରେ ଯେତେ ବି ପ୍ରଡ଼କ୍ସନ୍ ହେଉ, ମୁଁ ବାରମ୍ବାର କହୁଛି, ପ୍ରଡ଼କ୍ସନ୍ ହେଉ କିମ୍ବା ନ ହେଉ କିମ୍ବା ଯେତେ କ୍ୱାଣ୍ଟିଟିରେ ପ୍ରଡ଼କ୍ସନ୍ ହେଉ, ତ AFC ବା ଫିକ୍ସଡ କଷ୍ଟ ବା ଏଭରେଜ୍ ଫିକ୍ସଡ କଷ୍ଟଟି ସବୁବେଳେ କ'ଣ କିଛି ନା କିଛି ଗୋଟେ ଆମାଉଣ୍ଟରେ ରହିବ, ବୁଝିଲା? ତାହା କେବେ ବି ଶୂନ ହେବ ନାହିଁ। ଦ୍ୱିତୀୟତଃ, ହାରାହାରି ପରିବର୍ତ୍ତନୀୟ ପରିବ୍ୟୟ, ଯେଉଁଟାକି AVC, ପ୍ରଥମ ଅବସ୍ଥାରେ ଉତ୍ପାଦର ବୃଦ୍ଧି ସହ ହ୍ରାସ ପାଉଅଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ପାଦର ବୃଦ୍ଧି ସହିତ ବୃଦ୍ଧି ପାଉଅଛି। ସେହିପରି ମୋଟ ହାରାହାରି ପରିବ୍ୟୟ AC ପ୍ରାଥମିକ ଅବସ୍ଥାରେ ଉତ୍ପାଦର ବୃଦ୍ଧି ସହ ହ୍ରାସ ପାଉଅଛି ଏବଂ ଏହାର ସର୍ବନିମ୍ନ ବିନ୍ଦୁ ମାତ୍ର OM ଉତ୍ପାଦର ପରିମାଣ ଉପରେ AC ଉତ୍ପାଦର ବୃଦ୍ଧି ସହ ବୃଦ୍ଧି ପାଉଅଛି। ହାରାହାରି ସ୍ଥିର ପରିବ୍ୟୟ, ହାରାହାରି ପରିବର୍ତ୍ତନୀୟ ପରିବ୍ୟୟ, ମୋଟ ପରିବ୍ୟୟ ମଧ୍ୟରେ ସମ୍ପର୍କ କ'ଣ ରହିଛି, ତାହା ଆମେ ଦେଖିବା। ତ ଏଥିମଧ୍ୟରେ ଯେଉଁ AFC, AVC ଏବଂ AC ରହିଅଛି, ତ ସେଥି ମଧ୍ୟରେ ଥିବା ସମ୍ପର୍କ ଉପରୋକ୍ତ ଗାଣିତିକ ସାରଣୀ ଏବଂ ରେଖାଚିତ୍ରରେ ଅତ୍ୟନ୍ତ ସ୍ପଷ୍ଟ ହୋଇକି ରହିଅଛି, ଯାହାକି ତୁମେ ପଢ଼ିଲେ ଜାଣିପାରିବ, ଯାହାକି ଆମେ ସାରଣୀରେ ଏବଂ ଡାଇଗ୍ରାମରେ ମଧ୍ୟ ଦେଇଅଛୁ। ଗାଣିତିକ ସାରଣୀରେ ବିଶ୍ଳେଷଣ ଏବଂ ରୈଖିକ ଉପସ୍ଥାପନା ଦ୍ୱାରା ସାଦୃଶ୍ୟ ପରିଲକ୍ଷିତ ହୋଇଥାଏ। ସାରଣୀ ଏବଂ ଡାଇଗ୍ରାମଟି ଏକ୍ଜାକ୍ଟଲି ରହିଥାଏ, ଅର୍ଥାତ୍ ସାରଣୀରେ ଯାହା ଆମେ ଡିସ୍କସନ୍ସ କରୁଛୁ, ତାହା ଆସିକି ଡାଇଗ୍ରାମରେ ଏକ୍ସପ୍ଲେନ୍ କରୁଛୁ, ବୁଝିଲା? ତାହା ସାରଣୀରେ ଯେଉଁଟାକି ଆମେ ନମ୍ବର ୱାଇଜ୍ ଏକ୍ସପ୍ଲାନେସନ୍ କରୁଥିବା ବେଳେ ଡାଇଗ୍ରାମରେ ତାହାକୁ ଆମେ ଚିତ୍ର ହିସାବରେ ଦେଖାଉଛୁ। ତ ସେମ୍ ଅଟେ ସାରଣୀ ଏବଂ ଡାଇଗ୍ରାମଟି, ବୁଝିଲା? ଯାହା ଆମେ ସାରଣୀରେ ପଢ଼ୁଛୁ, ତାହା ଡାଇଗ୍ରାମରେ ମଧ୍ୟ ପଢ଼ୁଛୁ। ଉପରୋକ୍ତ ଉପସ୍ଥାପନାରେ ହାରାହାରି ସ୍ଥିର ପରିବ୍ୟୟ ଉତ୍ପାଦର ବୃଦ୍ଧି ସହ ନିୟମିତ ଭାବେ ହ୍ରାସ ପାଇଅଛି, ମାତ୍ର ଏହା OX ଅକ୍ଷକୁ ସ୍ପର୍ଶ କରୁନଥିବାରୁ AFC କଦାପି ଶୂନ୍ୟ ହୁଏ ନାହିଁ, ହେଲା? ତୁମେ ଦେଖୁଥିବ, AFC ରେଖାଟି ଯେଉଁ ରହିଅଛି ଡାଇଗ୍ରାମରେ, ତାହା କେବେ ହେଲେ ଶୂନ ହୁଏ ନାହିଁ, କାରଣ ତାହା କେବେ ହେଲେ OX ଅକ୍ଷକୁ ଟଚ୍ କରୁନି, ଯାହା ଆମେ ଡାଇଗ୍ରାମରେ ମଧ୍ୟ ରହିଅଛି। ମୁଁ ଦେଖାଉଛି, ଦେଖ। ତ ଏ ଜାଗାରେ ଯେଉଁ AFC ରେଖାଟି ରହିଅଛି, ଏଇ ଯେଉଁ ରେଖାଟି ଏଠାରୁ ଆସିଛି ପର୍ଯ୍ୟନ୍ତ, ତ ତାହା ଆସିକି କ'ଣ ଏଇ ଜାଗାରେ ସମାନ୍ତରାଳ ଭାବରେ ଏ ଜାଗାରେ ମୋଡ଼ି ହେଇକି ରହିଅଛି, ବୁଝିହେଲା? ଅର୍ଥାତ୍ OX ଅକ୍ଷକୁ କେବେ ହେଲେ ତାହା ଟଚ୍ କରିବ ନାହିଁ AFCଟି, ଯେହେତୁ ଏହା କେବେ ହେଲେ ଜିରୋ ହୁଏ ନାହିଁ। ଯଦି ଆମେ ଯେତେ ମାତ୍ରାରେ ପ୍ରଡ଼କ୍ସନ୍ କରୁ କିମ୍ବା ନ କରୁ, ଆମର ଫିକ୍ସଡ କଷ୍ଟ ଗୋଟେ ରହିଥାଏ, କିଛି ଗୋଟେ ଆମାଉଣ୍ଟଟି ରହିଥାଏ, ଯାହାକୁ ଆମକୁ ନିବେଶ ବା ଇନଭେଷ୍ଟ କରିବା ପାଇଁ ପଡ଼େ ହିଁ ପଡ଼େ, ଯଦି ଆମେ ପ୍ରଡ଼କ୍ସନ୍ କଥା ଭାବିବା ତେବେ, ବୁଝିହେଲା? ତେଣୁକରି ଏହା କେବେ ହେଲେ ଶୂନ ହେବ ନାହିଁ। ତେଣୁକରି ଏ ଜାଗାରେ ଡାଇଗ୍ରାମରେ ମଧ୍ୟ ଆମେ ଦେଖୁଛୁ ଯେ ଏହି ରେଖାଟି OX ଅକ୍ଷକୁ କେବେ ହେଲେ ଟଚ୍ କରିବ ନାହିଁ ବା କରୁନାହିଁ, ବୁଝିହେଲା? ହାରାହାରି ପରିବର୍ତ୍ତନୀୟ ପରିବ୍ୟୟ, ଯେଉଁଟାକି AVC ରେଖା, ତ ତାହା ପ୍ରାଥମିକ ଅବସ୍ଥାରେ ସ୍ଥିର ଉପାଦାନର ଅସମ୍ପୂର୍ଣ୍ଣ ଉପଯୋଗ ଯୋଗୁଁ ହୋଇଥାଏ। ମାତ୍ର ଉତ୍ପାଦର ବୃଦ୍ଧି ଯୋଗୁଁ ପ୍ରତିଷ୍ଠାନ ବିଭିନ୍ନ ଆଭ୍ୟନ୍ତରୀଣ ସୁବିଧା ଉପଭୋଗ କରିଥାଏ, ଯଦ୍ୱାରା AVC କ୍ରମଶଃ ହ୍ରାସ ପାଇଥାଏ। କିନ୍ତୁ AVC ସର୍ବନିମ୍ନ ବିନ୍ଦୁ ଏନ୍ରେ ପହଞ୍ଚିବା ପରେ ଏହା କ୍ରମଶଃ ବୃଦ୍ଧି ପାଏ, କାରଣ ଉତ୍ପାଦନର ପରିମାଣ ବୃଦ୍ଧିଜନିତ ପରିସ୍ଥିତିରେ ପ୍ରତିଷ୍ଠାନ କେତେକ ଅସୁବିଧାର ସମ୍ମୁଖୀନ ହୋଇଥାଏ। ଏହି କାରଣରୁ କ'ଣ AVC ରେଖାଟା you ଆକୃତି ବିଶିଷ୍ଟ ହୋଇଥାଏ, ଯାହାକି ଆମେ ଡାଇଗ୍ରାମରେ ରହିଛି ଏଭଳି ଭାବରେ you ଆକୃତିର, ବୁଝିହେଲା? ଏବଂ ସବୁ AVC ଏବଂ AFCକୁ ଯଦି ଆମେ ମିଶାଇବା, ତାହେଲେ AC ରେଖାଟି ଆମର ଉପରେ ରହିଅଛି ଡାଇଗ୍ରାମରେ, ଯଦି ଏଭଳି ଭାବରେ ଦେଖିବ ତାହେଲେ, ବୁଝି ହେଉଛି? ତ ଏହା ହେଉଛି AC ରେଖା ଏଭଳି ଭାବରେ ରହିଅଛି ଡାଇଗ୍ରାମରେ, ଯାହାକି you ଆକୃତି ପ୍ରଦର୍ଶନ କରୁଅଛି, ବୁଝିହେଲା? ନେକ୍ସଟ ଯଦି ଦେଖିବା ଆମେ କ'ଣ, AVC ରେଖା ଭଳି AC ରେଖା ମଧ୍ୟ you ଆକୃତି ବିଶିଷ୍ଟ, ଯାହା ମୁଁ କହିଲି ଏବେ। ମାତ୍ର ଏହା AVC ରେଖା ଭଳି କେତେ ଅଧିକ ଚଟକା ହୋଇନଥାଏ। ସ୍ୱଳ୍ପକାଳୀନ ହାରାହାରି ପରିବ୍ୟୟ କାହିଁକି you ଆକୃତି ବିଶିଷ୍ଟ, ତାହାର କାରଣ ନିମ୍ନରେ ପ୍ରଦାନ କରାଗଲା। ତ ତାହା ଆମେ ଦେଖିବୁ ଯେ କାହିଁକି ତାହା you ଆକୃତି ବିଶିଷ୍ଟ ରହିଅଛି। ବୁଝିଲା? ପ୍ରଥମତଃ କ'ଣ? ଫାର୍ଷ୍ଟଲି ହାରାହାରି ପରିବ୍ୟୟ, ହାରାହାରି ସ୍ଥିର ପରିବ୍ୟୟ ଏବଂ ହାରାହାରି ପରିବର୍ତ୍ତନୀୟ ପରିବ୍ୟୟର ସମଷ୍ଟି ମାତ୍ର ACT କ'ଣ? AFC ଏବଂ AVCର ସମଷ୍ଟି ACT, ଯାହା ଆମେ ଦେଖିଲୁ, ଡାଇଗ୍ରାମରେ ମଧ୍ୟ ଦେଖିଲୁ। ଉତ୍ପାଦନର ପ୍ରାରମ୍ଭିକ ପର୍ଯ୍ୟାୟରେ ଉଭୟ AFC ଏବଂ AVC ହ୍ରାସମାନ ଅବସ୍ଥାରେ ରହିଥାନ୍ତି, ଯାହାକି ଗାଣିତିକ ସାରଣୀ ଏବଂ ରେଖାଚିତ୍ରରେ ଦୃଶ୍ୟମାନ ଅଟେ। ପୁଣି ଗାଣିତିକ ସାରଣୀ ଅନୁସାରେ ଚତୁର୍ଥ ଏକକ ପର୍ଯ୍ୟନ୍ତ AVC ହ୍ରାସ ପାଇଅଛି। ସେହିପରି ରେଖାଚିତ୍ରରେ OS ଉତ୍ପାଦ ପର୍ଯ୍ୟନ୍ତ AVC ହ୍ରାସ ପାଇଅଛି ଏବଂ OS ଉତ୍ପାଦ ବା ଚତୁର୍ଥ ଏକକ ପରେ AVCଟି ବୃଦ୍ଧି ପାଇବା ଆରମ୍ଭ ହୋଇଛି, ଯାହା ତୁମେ ଡାଇଗ୍ରାମରେ ଯାଇକି ଦେଖିପାରିବ। ବୁଝିହେଲା? କିନ୍ତୁ AFC କ୍ରମାଗତ ହ୍ରାସ ପାଇଅଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ AFCର ହ୍ରାସର ହାର AVCର ବୃଦ୍ଧିର ହାରଠାରୁ ବୃହତ୍ତର ଅଟେ ବା ବୃହତ୍ତମ ଅଟେ। ତେଣୁ AVC ବୃଦ୍ଧି ପାଇବା ସତ୍ତ୍ୱେ ମୋଟ ହାରାହାରି ପରିବ୍ୟୟଟି କ'ଣ ହ୍ରାସ ପାଇଥାଏ। ରେଖାଚିତ୍ରରେ OM ଉତ୍ପାଦ ପର୍ଯ୍ୟନ୍ତ AC ହ୍ରାସ ପାଉଥିବା ସ୍ଥଳେ AVC OS ଉତ୍ପାଦ ପର୍ଯ୍ୟନ୍ତ ହ୍ରାସ ପାଇଛି। ତେଣୁ ACର ସର୍ବନିମ୍ନ ବିନ୍ଦୁ ଯେଉଁଟାକି Q, AVCର ସର୍ବନିମ୍ନ ବିନ୍ଦୁ ଯେଉଁଟାକି N ଏବଂ N ର ଡାହାଣକୁ ଅବସ୍ଥିତ ଅଟେ, ଯାହା ଡାଇଗ୍ରାମରେ ରହିଅଛି। ପୁଣି ଯଦି ଆମେ ଦେଖିବା, ଏ ପ୍ରସଙ୍ଗରେ ଦୁଇଟି କାରଣ ଉଲ୍ଲେଖଯୋଗ୍ୟ। AVC ରେଖାର ନିମ୍ନତମ ବିନ୍ଦୁ ଯେଉଁଟାକି N ରହିଛି, AC ରେଖାର ନିମ୍ନତମ ବିନ୍ଦୁ ଯେଉଁଟାକି Q ରହିଛି, ଅପେକ୍ଷା ପୂର୍ବରୁ ପହଞ୍ଚେ। ଦ୍ୱିତୀୟତଃ, AVC ଏବଂ AC ରେଖାର ଯେତେ ନିକଟବର୍ତ୍ତୀ ହେଲେ ହେଁ ତାହାକୁ ସ୍ପର୍ଶ କରେ ନାହିଁ। AVC ରେଖାଟି AC ରେଖାର ଯେତେ ପାର୍ଶ୍ୱବର୍ତ୍ତୀ ହେଲେ ମଧ୍ୟ ତାହା କେବେ ହେଲେ ଟଚ୍ କରିବ ନାହିଁ ବା ସ୍ପର୍ଶ କରିବ ନାହିଁ, ଯାହା ଡାଇଗ୍ରାମରେ ମଧ୍ୟ ରହିଅଛି। ତାହା କେତେବେଳେ ମଧ୍ୟ ଟଚ୍ କରୁନାହିଁ AC ରେଖା ଏବଂ AVC ରେଖା, ତୁମେ ଦେଖିପାରିବ। ବୁଝିହେଲା? ଏବଂ ହାରାହାରି ପରିବ୍ୟୟ ରେଖା AVC ରେଖା ମଧ୍ୟରେ ଦୂରତ୍ୱ AFCର ପରିମାପକ ଅଟେ। ତ AFC ଶୂନ୍ୟ ହୋଇନଥିବାରୁ AVC ରେଖା ଏବଂ AC ରେଖା ମଧ୍ୟରେ ସର୍ବଦା ସମଦୂରତ୍ୱ ବଜାୟ ରହେ ଏବଂ ସେମାନେ ପରସ୍ପରକୁ ଛେଦ କରନ୍ତି ନାହିଁ। ଦତ୍ତ ଉପାଦାନ ଅପରିବର୍ତ୍ତିତ ରହୁଥିବାରୁ ପରିବ୍ୟୟ ଉପାଦାନର ଉପଯୋଗକୁ ହ୍ରାସ ବୃଦ୍ଧି କରାଯାଇ ମୋଟ ଉତ୍ପାଦର ହ୍ରାସ କରାଯାଇପାରେ। ସ୍ୱଳ୍ପକାଳୀନ ହାରାହାରି ପରିବ୍ୟୟ ରେଖା ପରିବର୍ତ୍ତନୀୟ ଅନୁପାତ ସୂତ୍ରର ଅଧୀନ ଅଟେ। ସ୍ୱଳ୍ପକାଳରେ ସ୍ଥିର ବୃଦ୍ଧି କରାଯାଇପାରେ। ତେଣୁ ପରିବର୍ତ୍ତନୀୟ ସୂତ୍ର ବିଶେଷ ଭାବରେ କାର୍ଯ୍ୟ କରେ ବା କାର୍ଯ୍ୟ କରିଥାଏ, ଯାହାଫଳରେ ପ୍ରାଥମିକ ପର୍ଯ୍ୟାୟରେ କ୍ରମବର୍ଦ୍ଧିଷ୍ଣୁ ଉତ୍ପନ୍ନ ସୂତ୍ର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ର ବଶବର୍ତ୍ତୀ ହୋଇ AC ପ୍ରଥମରୁ ହ୍ରାସ ପାଇ ପରେ ବୃଦ୍ଧି ପାଇଥାଏ। ତେଣୁ ଏହାର ଆକୃତି you ଆକାରର ହୋଇଥାଏ, ଯାହାକି ପ୍ରପର ଏ ଜାଗାରେ ଦିଆଯାଇଅଛି ଯେ କାହିଁକି you ଆକୃତିର ହୁଏ। ବୁଝିହେଲା? ଦ୍ୱିତୀୟତଃ, ସ୍ୱଳ୍ପକାଳରେ ସ୍ଥିର ଉପାଦାନ ଅବିଭାଜ୍ୟ ହୋଇଥିବାରୁ ପ୍ରଥମ ଅବସ୍ଥାରେ ଏହାର ପୂର୍ଣ୍ଣ ବିନିଯୋଗ ହୋଇପାରିନଥାଏ। ଉତ୍ପାଦର ପରିମାଣ ସମ୍ପ୍ରସାରିତ ହେଲେ ଏହି ଅବିଭାଜ୍ୟ ଉପାଦାନ ଗୁଡ଼ିକୁ ଯଥାର୍ଥ ଉପଯୋଗ କରାଯାଇଥାଏ। ତେଣୁ ହାରାହାରି ପରିବ୍ୟୟ ହ୍ରାସମାନ ହୋଇଥାଏ। ମାତ୍ର ସର୍ବୋତ୍ତମ ଉତ୍ପାଦ ସ୍ତର ଅତିକ୍ରମ ହେଲେ ହାରାହାରି ପରିବ୍ୟୟଟି ବୃଦ୍ଧି ପାଇଥାଏ, ଯାହାକି ଆମେ ସାରଣୀରେ ମଧ୍ୟ ଦେଖିଲୁ ଏବଂ ଡାଇଗ୍ରାମରେ ମଧ୍ୟ। ତେଣୁ AC ରେଖାଟି you ଆକୃତି ବିଶିଷ୍ଟ ହୋଇଥାଏ। ତ ତାହା ଏ ଜାଗାରେ କୁହାଯାଉଛି ଯେ କାହିଁକି you ଆକୃତିର ହୁଏ କହିଲେ ତୁମେ ଏହାକୁ ଲେଖିବା ପାଇଁ ପଡ଼ିବ। ବୁଝିଲା? ଯାହାକି ଏଇ ସ୍ଲାଇଡ଼୍ରେ ଯାହା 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 ଏକ୍ସପ୍ଲେନ୍ କରାଯାଇଛି, ତୁମକୁ ଲେଖିବା ପାଇଁ ପଡ଼ିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସକୁ ଆମେ ଯିବା ବର୍ତ୍ତମାନ। ନମ୍ବର 3, ଉତ୍ପାଦନ ପରିବ୍ୟୟ କହିଲେ କ'ଣ ବୁଝାଏ ଏବଂ ହାରାହାରି ପରିବ୍ୟୟ ଏବଂ ପ୍ରାନ୍ତୀୟ ପରିବ୍ୟୟ ମଧ୍ୟରେ ଥିବା ସମ୍ପର୍କ ଦର୍ଶାଅ। ଉତ୍ପାଦନ ପ୍ରତିକ୍ରିୟାରେ ନିୟୋଜିତ ହେଉଥିବା ସମସ୍ତ ଉପାଦାନ ଯଥା ଭୂମି, ଶ୍ରମ, ପୁଞ୍ଜି ନିମନ୍ତେ ଉତ୍ପାଦନକର୍ତ୍ତା ଏହାର ମାଲିକମାନଙ୍କୁ ଯେଉଁ ପାରିତୋଷିକ ପ୍ରଦାନ କରନ୍ତି, ତାହା ଉତ୍ପାଦନ ପରିବ୍ୟୟ ବୋଲି କୁହାଯାଏ। ସରଳ ଭାଷାରେ ଉତ୍ପାଦନ ପ୍ରକ୍ରିୟାରେ ଉତ୍ପାଦନକର୍ତ୍ତାଙ୍କ ଦ୍ୱାରା ବହନ କରାଯାଉଥିବା ସାମଗ୍ରିକ ବ୍ୟୟକୁ ଉତ୍ପାଦନ ପରିବ୍ୟୟ ବୋଲି କୁହାଯାଏ। ଅର୍ଥାତ୍ ଯେଉଁ ପ୍ରଡ଼କ୍ସନ୍ ପ୍ରୋସେସ୍ରେ ଯେତିକି ଖର୍ଚ୍ଚ ହୋଇଥାଏ, ତାହାକୁ ଉତ୍ପାଦନ ପରିବ୍ୟୟ ବୋଲି କୁହାଯାଏ ସାଧାରଣ ଭାଷାରେ ଯଦି ଆମେ ବେସିକଲି ବୁଝିବା ତାହେଲେ। ବୁଝିହେଲା? ମୋଟ ଉପରେ ଉତ୍ପାଦନ ଉଦ୍ଦେଶ୍ୟରେ କରାଯାଉଥିବା ବ୍ୟୟକୁ ଉତ୍ପାଦନ ପରିବ୍ୟୟ ବୋଲି କୁହାଯାଏ। ଉତ୍ପାଦନ ପରିବ୍ୟୟକୁ ସାଧାରଣତଃ ତିନୋଟି ଦୃଷ୍ଟିକୋଣରୁ ବିଚାର କରାଯାଏ, ଯଥା ମୌଦ୍ରିକ ପରିବ୍ୟୟ, ବାସ୍ତବ ପରିବ୍ୟୟ ଏବଂ ବିକଳ୍ପ ପରିବ୍ୟୟ, ଯେଉଁଟାକୁ ଆମେ ସୁଯୋଗ ପରିବ୍ୟୟ ମଧ୍ୟ କହିଥାଉ। ତ ଉତ୍ପାଦନ ପରିବ୍ୟୟ ଏକ ନିର୍ଦ୍ଦିଷ୍ଟ ପରିମାଣ ଉତ୍ପାଦନ ନିମନ୍ତେ ବହନ କରାଯାଉଥିବା ସମସ୍ତ ବ୍ୟୟର ସମଷ୍ଟିକୁ ମୋଟ ପରିବ୍ୟୟର ଆଖ୍ୟା ଦିଆଯାଇଥାଏ। ଏହି ମୋଟ ପରିବ୍ୟୟ ଉତ୍ପାଦନର ବୃଦ୍ଧି ସହ ବୃଦ୍ଧି ପାଇଥାଏ। ହାରାହାରି ପରିବ୍ୟୟ: ପ୍ରତି ଏକକ ଉତ୍ପାଦ ପାଇଁ ଉତ୍ପାଦନ ପରିବ୍ୟୟକୁ ହାରାହାରି ପରିବ୍ୟୟ ବୋଲି କୁହାଯାଏ, ଯାହା ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ସରେ ମଧ୍ୟ ପଢ଼ିଛୁ। ଅନ୍ୟ ଅର୍ଥରେ ପ୍ରତି ଏକକ ଉତ୍ପାଦନ ପାଇଁ ବହନ କରାଯାଉଥିବା ପରିବ୍ୟୟକୁ ହାରାହାରି ପରିବ୍ୟୟ କୁହାଯାଇଥାଏ। ମୋଟ ପରିବ୍ୟୟକୁ ମୋଟ ଉତ୍ପାଦର ପରିମାଣ ଦ୍ୱାରା ବିଭାଜିତ କରି ହାରାହାରି ପରିବ୍ୟୟ ନିର୍ଣ୍ଣୟ କରାଯାଇଥାଏ। ଯଥା ହାରାହାରି ପରିବ୍ୟୟ ବା AC is equal to କ'ଣ? ମୋଟ ପରିବ୍ୟୟ ଡିଭାଇଡେଡ଼ ବାଇ ମୋଟ ଉତ୍ପାଦ, ଅର୍ଥାତ୍ total cost divided by quantity, ଯାହା ଆମେ ପ୍ରିଭିୟସ୍ କୋଶ୍ଚିନ୍ସରେ ମଧ୍ୟ ପଢ଼ି ଆସିଛୁ। ତ ହାରାହାରି ପରିବ୍ୟୟର ଦୁଇଟି ପ୍ରଧାନ ଅଂଶ ରହିଅଛି, ଯେପରିକି ହାରାହାରି ସ୍ଥିର ପରିବ୍ୟୟ, ଯେଉଁଟାକି ଆମେ ଏଭରେଜ୍ ଫିକ୍ସଡ କଷ୍ଟ ବୋଲି କହୁ, ଏବଂ ହାରାହାରି ପରିବର୍ତ୍ତନୀୟ ପରିବ୍ୟୟ, ଯେଉଁଟାକି ଆମେ ଏଭରେଜ୍ ଭେରିଏବୁଲ୍ କଷ୍ଟ ବୋଲି କହିଥାଉ। ତ ଏହି ଦୁଇଟି କ'ଣ ଗୋଟେ, ଏଇ ଦୁଇଟି ହେଉଛି ପ୍ରଧାନ ଅଂଶ ହାରାହାରି ପରିବ୍ୟୟର, ଏଭରେଜ୍ କଷ୍ଟର। ବୁଝିହେଉଛି? ହାରାହାରି ସ୍ଥିର ପରିବ୍ୟୟ ଏବଂ ହାରାହାରି ପରିବର୍ତ୍ତନୀୟ ପରିବ୍ୟୟର ସମଷ୍ଟି ଦ୍ୱାରା ହାରାହାରି ପରିବ୍ୟୟ ନିର୍ଣ୍ଣୟ କରାଯାଏ, ACT। ବୁଝିହେଉଛି? ତେଣୁକରି AC is equal to କ'ଣ? AFC plus ABC, ଅର୍ଥାତ୍ average cost is equal to average fixed cost plus average variable cost. Next ଆମେ ଦେଖିବା ପ୍ରାନ୍ତୀୟ ପରିବ୍ୟୟ ବା ମାର୍ଜିନାଲ କଷ୍ଟ, ଯାହାକୁ ଆମେ କହିଥାଉ MC। ଉତ୍ପାଦନ ପ୍ରକ୍ରିୟାରେ କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉତ୍ପାଦନ ଫଳରେ ମୋଟ ପରିବ୍ୟୟ ଯେଉଁ ପରିମାଣରେ ବୃଦ୍ଧି ପାଇଥାଏ, ତାହାକୁ ପ୍ରାନ୍ତୀୟ ପରିବ୍ୟୟ ବୋଲି କୁହାଯାଏ। ଅର୍ଥାତ୍ ଗୋଟେ ଏକ୍ସଟ୍ରା ପାର୍ଟ ବା ଏକ୍ସଟ୍ରା ୟୁନିଟ୍ ଯେତେବେଳେ ପ୍ରଡକ୍ସନ୍ କରିବା, ଏକ୍ସଟ୍ରା ଖର୍ଚ୍ଚ ମଧ୍ୟ ହେବ। ଯଦି ଆମେ 10ଟି, ସପୋଜ୍ ଆମେ ଗୋଟେ କମ୍ପାନୀ 10ଟି ପ୍ରଡ଼କ୍ଟ କ'ଣ ପ୍ରଡ୍ୟୁସ୍ କରୁଛି ଗୋଟେ ଦିନରେ, ତାହେଲେ ଯଦି ତାକୁ ସେଇ ପ୍ରଡ଼କ୍ଟର ଯଦି ଡିମାଣ୍ଡ ବେଶୀ ରହିଲା ମାର୍କେଟରେ, ତାହେଲେ ତାକୁ କ'ଣ 15ଟି ପ୍ରଡ଼କ୍ଟ ଯଦି ସପୋଜ୍ ପ୍ରଡ୍ୟୁସ୍ କରିବାର ଅଛି ଗୋଟେ ଦିନରେ, ତାହେଲେ ସେ କ'ଣ 5ଟି ପ୍ରଡ଼କ୍ଟ ବଢ଼ାଇବା ପାଇଁ ପଡ଼ିବ। ଯେହେତୁ ଆଗରୁ 10ଟି ପ୍ରଡ଼କ୍ଟ ଉତ୍ପାଦନ କରୁଥିଲା ଗୋଟିଏ ଦିନରେ ଏବଂ ବର୍ତ୍ତମାନ ତାକୁ 15ଟି ପ୍ରଡ଼କ୍ଟ ଉତ୍ପାଦନ କରିବା ପାଇଁ ପଡ଼ିବ, ତେଣୁକରି 5ଟି ପ୍ରଡ଼କ୍ଟ ଅଧିକ ହେଇଗଲା ବା ଏକ୍ସଟ୍ରା ହେଇଗଲା। ତ ସେଇ ଏକ୍ସଟ୍ରା ପ୍ରଡ଼କ୍ଟ ପ୍ରଡ୍ୟୁସ୍ କରିବା ପାଇଁ ଯେଉଁ ଖର୍ଚ୍ଚ କରିବା ପାଇଁ ପଡ଼ିବ ତାକୁ, ସେଇ କମ୍ପାନୀକୁ, ତେବେ ତାହାକୁ ଆମେ କହିପାରିବା କ'ଣ? MC ବା ପ୍ରାନ୍ତୀୟ ପରିବ୍ୟୟ ବା ମାର୍ଜିନାଲ କଷ୍ଟ ବୋଲି ତାହାକୁ କହିବା। ସେଇ 5ଟି ଏକ୍ସଟ୍ରା ପ୍ରଡ଼କ୍ଟର ପ୍ରଡ଼କ୍ସନ୍ ପାଇଁ ଯେଉଁ ଏକ୍ସଟ୍ରା ଖର୍ଚ୍ଚ କରିବ କମ୍ପାନୀ ବା ଯେଉଁ ଉତ୍ପାଦନକର୍ତ୍ତା, ତ ତାହା ହେଉଛି ସାଧାରଣତଃ ମାର୍ଜିନାଲ କଷ୍ଟ ବା ପ୍ରାନ୍ତୀୟ ପରିବ୍ୟୟ ବା ସୀମାନ୍ତ ପରିବ୍ୟୟ। ବୁଝିଗଲା? ଅନ୍ୟ ଅର୍ଥରେ ଯଦି ଆମେ କହିବା, ଦ୍ରବ୍ୟର ଅତିରିକ୍ତ ଏକକ ଉତ୍ପାଦନ ଫଳରେ ଉପସ୍ଥିତ ମୋଟ ପରିବ୍ୟୟ ଏବଂ ଏହାର ପୂର୍ବର ଏକକ ପାଇଁ ମୋଟ ପରିବ୍ୟୟ ମଧ୍ୟରେ ଯେଉଁ ପାର୍ଥକ୍ୟ ଦେଖାଯାଏ, ତାହାକୁ ପ୍ରାନ୍ତୀୟ ପରିବ୍ୟୟ ବୋଲି କୁହାଯାଏ, ଯାହା ମୁଁ ବୁଝାଇଲି ଏକ୍ଜାମ୍ପଲ୍ ମାଧ୍ୟମରେ। ତ ଏ ଜାଗାରେ MCN is equal to କ'ଣ? TCN minus TCN minus 1। ଅର୍ଥାତ୍ ଏ ଜାଗାରେ ଏନ୍ ହେଉଛି ଉତ୍ପାଦିତ ଦ୍ରବ୍ୟର ଏକକ ୟୁନିଟ୍। ଅନ୍ୟ ଅର୍ଥରେ ଯଦି MC is equal to ଯଦି ଆମେ କହିବା, ତାହେଲେ change in TC by change in quantity ହେଲା। ଏ ଜାଗାରେ ମିଶିକି ରହିଯାଇଛି, ତ ଏ ଜାଗାରେ ଡିଭାଇଡେଡ଼ ହେବ, ଅର୍ଥାତ୍ change in TC divided by change in quantity। ବୁଝି ହେଉଛି? ତ ଏହା ହେବ ତା'ର ଫର୍ମୁଲା MCର। ବୁଝିଲା? ଅର୍ଥାତ୍ ମୋଟ ପରିବ୍ୟୟରେ ପରିବର୍ତ୍ତନ ଡିଭାଇଡେଡ଼ ବାଇ ଉତ୍ପାଦରେ ପରିବର୍ତ୍ତନ ହେଲା। ତ ଏହା ହେଲା ତା'ର ଫର୍ମୁଲା MCର, ଅର୍ଥାତ୍ ମାର୍ଜିନାଲ କଷ୍ଟର ଫର୍ମୁଲା କ'ଣ ଆମେ ଜାଣିଲୁ? Change in TC divided by change in quantity ବା ମୋଟ ପରିବ୍ୟୟରେ ପରିବର୍ତ୍ତନ ଡିଭାଇଡେଡ଼ ବାଇ ଉତ୍ପାଦରେ ପରିବର୍ତ୍ତନ ହେଲା। ଚେଞ୍ଜ ଅର୍ଥ କ'ଣ? ପରିବର୍ତ୍ତନ। ତ ତାହା ହେଲା ଚେଞ୍ଜର ସିମ୍ବଲ ଏଇଟା। ବୁଝିଲା? ଏଇଟା ହେଲା ଚେଞ୍ଜର ସିମ୍ବଲ ଯାହାକି ରହିଅଛି। ତ ଏହି ଫର୍ମୁଲାକୁ ମନେ ରଖିବ ତମେ ମନେ। ବୁଝିହେଲା? ନେକ୍ସଟ ଆମେ ଯିବା। ପ୍ରାନ୍ତୀୟ ପରିବ୍ୟୟ ସର୍ବଦା ପରିବର୍ତ୍ତନୀୟ ପରିବ୍ୟୟ ସହ ସଂଶ୍ଳିଷ୍ଟ ଏବଂ ଏହା ସ୍ଥିର ପରିବ୍ୟୟ ସହ ସମ୍ପର୍କିତ ନୁହେଁ। ଉତ୍ପାଦନ ପ୍ରକ୍ରିୟାରେ ଉତ୍ପାଦର ବୃଦ୍ଧି ସହ ଏହାର ହାରାହାରି ପରିବ୍ୟୟ ଏବଂ ପ୍ରାନ୍ତୀୟ ପରିବ୍ୟୟର ଆଚରଣରେ ଭିନ୍ନତା ପରିଲକ୍ଷିତ ହୋଇଥାଏ। ଏତଦ୍ ବ୍ୟତୀତ ହାରାହାରି ପରିବ୍ୟୟ, ଯେଉଁଟା ଆମେ AC ବୋଲି କହୁ, ଏବଂ ପ୍ରାନ୍ତୀୟ ପରିବ୍ୟୟ ମଧ୍ୟରେ ଏକ ସମ୍ପର୍କ ରହିଅଛି। ତ ନିମ୍ନଲିଖିତ ଗାଣିତିକ ସାରଣୀ ଏବଂ ରେଖାଚିତ୍ର ଦୁହି ମଧ୍ୟରୁ ଆମେ ଜାଣିବା ଯେ ତା'ର ସମ୍ପର୍କ କ'ଣ ରହିଥାଏ। ହେଲା, ଗୋଟେ ସାରଣୀ ଏବଂ ଗୋଟେ ଡାଇଗ୍ରାମରେ ଆମେ ତାହାକୁ ପଢ଼ିବା, ପ୍ରାନ୍ତୀୟ ପରିବ୍ୟୟ ଏବଂ ହାରାହାରି ପରିବ୍ୟୟକୁ। ବୁଝିହେଉଛି? ତ ଫାର୍ଷ୍ଟ ଆମେ ଦେଖିବା ଗାଣିତିକ ବିଶ୍ଳେଷଣ, ଅର୍ଥାତ୍ ଆମେ ସାରଣୀରେ ଦେଖିବା। ବୁଝିହେଲା? ଗାଣିତିକ ବିଶ୍ଳେଷଣରେ ଆମେ ଗୋଟେ ସାରଣୀ ଦେଖିବା, ଯେଉଁଟାକି ଫାର୍ଷ୍ଟ ରହିଛି କ'ଣ? ଉତ୍ପାଦର ଏକକ ୟୁନିଟ୍, ଏଭଳି ଭାବରେ ୟୁନିଟ୍ ରହିଛି 8 ନମ୍ବର ପର୍ଯ୍ୟନ୍ତ। ମୋଟ ପରିବ୍ୟୟ ରହିଛି, ପ୍ରାନ୍ତୀୟ ପରିବ୍ୟୟ ଏବଂ ହାରାହାରି ପରିବ୍ୟୟ। ଅର୍ଥାତ୍ ମୋଟ ପରିବ୍ୟୟ କେତେ? 20, 36, 48। ଏଭଳି ଭାବରେ ଯେତେବେଳେ ଉତ୍ପାଦର ଏକକ ବଢ଼ୁଛି, ସେତେବେଳେ ମୋଟ ପରିବ୍ୟୟ ମଧ୍ୟ ବଢ଼ୁଛି। ହେଲା? ଏବଂ ପ୍ରାନ୍ତୀୟ ପରିବ୍ୟୟ ଯାହାକି ରହିଛି, ପ୍ରାନ୍ତୀୟ ପରିବ୍ୟୟଟି କମି ଆସୁଛି, ପୁଣି ବଢ଼ୁଛି। ହେଲା? ଅର୍ଥାତ୍ କ୍ରମହ୍ରାସମାନ ହାରରେ ବୃଦ୍ଧି ପାଉଛି। ଏବଂ ହାରାହାରି ପରିବ୍ୟୟଟି କ'ଣ? ଏହା ମଧ୍ୟ ରହିଅଛି। ତ ତା'ର ଏକ୍ସପ୍ଲେନେସନ୍ସ ଆମେ କରିବା। ବୁଝି ହେଉଛି? ଉପରୋକ୍ତ ସାରଣୀରେ ଉପସ୍ଥାପିତ ତଥ୍ୟରୁ ପ୍ରତୀୟମାନ ହୁଏ ଯେ ମୋଟ ପରିବ୍ୟୟ, ଯେଉଁଟାକି ସ୍ତମ୍ଭ 2ରେ ରହିଅଛି, ଉତ୍ପାଦର ବୃଦ୍ଧି ସହ ବୃଦ୍ଧି ପାଉଅଛି।
ଯେଉଁଟାକି ଆମେ ଦେଖିଲୁ। ଏହି ଉତ୍ପାଦର ବୃଦ୍ଧି ସହ ପ୍ରାନ୍ତୀୟ ପରିବ୍ୟୟ ପ୍ରାଥମିକ ଅବସ୍ଥାରେ ଚତୁର୍ଥ ଏକକ ଉତ୍ପାଦନ ପର୍ଯ୍ୟନ୍ତ ହ୍ରାସ ପାଇଅଛି, ଯେଉଁଟାକି ସ୍ତମ୍ଭ 3ରେ ରହିଅଛି, ଯେଉଁଟାକି ମୁଁ କହିଲି ଯେ କ୍ରମହ୍ରାସମାନ ହାରରେ ବୃଦ୍ଧି ପାଉଅଛି, ଅର୍ଥାତ୍ ତୃତୀୟ, ଚତୁର୍ଥ ଏକକ ପର୍ଯ୍ୟନ୍ତ କ'ଣ ହ୍ରାସମାନ ହାରରେ ରହିଅଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ବୃଦ୍ଧି ପାଉଛି। ଏହାର ଅନୁରୂପ ହାରାହାରି ପରିବ୍ୟୟ ମଧ୍ୟ ଉତ୍ପାଦର ବୃଦ୍ଧି ସହ ହ୍ରାସ ପାଇଅଛି, ମାତ୍ର ପ୍ରାନ୍ତୀୟ ପରିବ୍ୟୟ ହ୍ରାସ ହେବା ହାରାହାରି ପରିବ୍ୟୟ ହ୍ରାସ ହେବା ହାରଠାରୁ ଅଧିକ ଅଟେ। ପଞ୍ଚମ ଏକକ ଉତ୍ପାଦନ ହେବା ଅବସ୍ଥାରେ ପ୍ରାନ୍ତୀୟ ପରିବ୍ୟୟ ଏବଂ ହାରାହାରି ପରିବ୍ୟୟ ପରସ୍ପର ସମାନ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ, ଅର୍ଥାତ୍ ଷଷ୍ଠ ଏକକ ଠାରୁ ଉତ୍ପାଦର ବୃଦ୍ଧି ସହ ମୋଟ ପରିବ୍ୟୟ, ଯେଉଁଟାକି ସ୍ତମ୍ଭ 2ରେ ରହିଛି, ଦେଖିପାରିବ ତୁମେ, ଏବଂ ହାରାହାରି ପରିବ୍ୟୟ ଯେଉଁଟାକି ସ୍ତମ୍ଭ 4ରେ ରହିଛି ଏବଂ ପ୍ରାନ୍ତୀୟ ପରିବ୍ୟୟ ଯେଉଁଟାକି ସ୍ତମ୍ଭ 3ରେ ରହିଅଛି, ତ ତାହା ସମସ୍ତ କ'ଣ ବୃଦ୍ଧି ପାଇଛନ୍ତି ଯେତେବେଳେ ଷଷ୍ଠ ଏକକ ପ୍ରଡ୍ୟୁସ୍ ହେଲା, ଉତ୍ପାଦର ବୃଦ୍ଧି ପାଇଲା ସେତେବେଳେ, ବୁଝିଲା? ମାତ୍ର ହାରାହାରି ପରିବ୍ୟୟ ବୃଦ୍ଧି ହାରଠାରୁ ପ୍ରାନ୍ତୀୟ ପରିବ୍ୟୟ ବୃଦ୍ଧି ହାର ଅଧିକ ଅଟେ। ନେକ୍ସଟ ଆମେ ଦେଖିବା ତାର ଡାଇଗ୍ରାମ ହେଲା, ଚୈତ୍ରିକ ଉପସ୍ଥାପନା ବା ଡାଇଗ୍ରାମ। ଏହା ରହିଛି ଗୋଟେ ଡାଇଗ୍ରାମ, ଯେଉଁଟାକି ଆମେ ୱାଇ ଏକ୍ସିସ୍ରେ ନେଉଛୁ ପରିବ୍ୟୟ ଏବଂ ଏକ୍ସ ଏକ୍ସିସ୍ରେ ନେଉଛୁ ଉତ୍ପାଦର ପରିମାଣ, ଏବଂ ଏହା ହେଲା ଏମ୍ ସି ରେଖା ଏବଂ ଏହା ହେଲା ଏସି ରେଖା, ଅର୍ଥାତ୍ marginal cost and average cost ରେଖା ହେଲା। ଆଉ ଏଇ ଜାଗାରେ ଯେଉଁଟା ଇକ୍ୱିଲିବ୍ରିୟମ୍ ରହୁଛି ବା ମିଶୁଛି, ତାହା ହେଲା ଏମ୍ ପଏଣ୍ଟ, ଏବଂ ଏହା ହେଲା କ୍ୱାଣ୍ଟିଟି, ଯେଉଁଟାକି ଉତ୍ପାଦର ପରିମାଣ ହିସାବରେ ଆମେ ନେଇଛୁ। ତ ତାର ଏକ୍ସପ୍ଲାନେସନ୍ସ ବର୍ତ୍ତମାନ ଆମେ କରିବା। ପାର୍ଶ୍ୱସ୍ଥ ଚିତ୍ରରୁ ବିଶ୍ଳେଷଣ କଲେ ଜଣାଯାଏ ଯେ ଉତ୍ପାଦନର ପ୍ରାରମ୍ଭିକ ଅବସ୍ଥାରେ ହାରାହାରି ପରିବ୍ୟୟ ଏବଂ ପ୍ରାନ୍ତୀୟ ପରିବ୍ୟୟ ହ୍ରାସ ପାଇଥାଏ, ମାତ୍ର ପ୍ରାନ୍ତୀୟ ପରିବ୍ୟୟର ହ୍ରାସର ହାର ହାରାହାରି ପରିବ୍ୟୟର ହ୍ରାସର ହାରଠାରୁ ଅଧିକ ଅଟେ। ତେଣୁ ପ୍ରାନ୍ତୀୟ ପରିବ୍ୟୟ ସର୍ବପ୍ରଥମେ ଏହାର ସର୍ବନିମ୍ନ ବିନ୍ଦୁ, ଯେଉଁଟାକି ଏନ୍ ରହିଅଛି, ତ ତାହା ହାସଲ କରିଥାଏ, ଯେଉଁ ସମୟରେ କି ଏସି ରେଖା ହ୍ରାସମାନ ଅବସ୍ଥାରେ ରହିଥାଏ, ଯାହା ଡାଇଗ୍ରାମରେ ରହିଅଛି। ତ ଏସି ରେଖାର ସର୍ବନିମ୍ନ ବିନ୍ଦୁ ଏମ୍ ପ୍ରାନ୍ତୀୟ ପରିବ୍ୟୟ ରେଖାର ଡାହାଣକୁ ଅବସ୍ଥିତ। ଉତ୍ପାଦନ ବା ଉତ୍ପାଦର ପରିମାଣ ଓ କ୍ୟୁ ଥିବାବେଳେ ସୀମାନ୍ତ ପରିବ୍ୟୟ ଏବଂ ହାରାହାରି ପରିବ୍ୟୟ ପରସ୍ପର ସମାନ ହୋଇଥାନ୍ତି ଏମ୍ ବିନ୍ଦୁରେ ହେଲା। ଏବଂ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଓ କ୍ୟୁ ଉତ୍ପାଦ ପରେ ପ୍ରାନ୍ତୀୟ ଉତ୍ପାଦର ବୃଦ୍ଧିର ହାର ହାରାହାରି ଉତ୍ପାଦର ବୃଦ୍ଧିର ହାରଠାରୁ ଅଧିକ, ଫଳରେ ଏମ୍ ସି ରେଖା ଏସି ରେଖାର ଉର୍ଦ୍ଧ୍ୱରେ ଅବସ୍ଥିତ, ବୁଝିଲା? ତ ଏମ୍ ସି ରେଖା ଏସି ରେଖାର ଉର୍ଦ୍ଧ୍ୱରେ କାହିଁକି ଅବସ୍ଥିତ, ତାହାର ଏନ୍ସାର୍ ଏ ଜାଗାରେ ରହିଅଛି, ବୁଝିଲା? ତ ଗାଣିତିକ ବା ଜ୍ୟାମିତିକ ଦୃଷ୍ଟିକୋଣରୁ ପ୍ରାନ୍ତୀୟ ପରିବ୍ୟୟ ବା ମାର୍ଜିନାଲ କଷ୍ଟ ଏବଂ ହାରାହାରି ପରିବ୍ୟୟ ବା ଏଭରେଜ କଷ୍ଟ ମଧ୍ୟରେ ଥିବା ନିମ୍ନଲିଖିତ ସମ୍ପର୍କ ଦୃଷ୍ଟିଗୋଚର ହୋଇଥାଏ, ଯାହା ଆମେ ଦେଖିବା ଯେ ଫାର୍ଷ୍ଟ ହେଲା, ହାରାହାରି ପରିବ୍ୟୟ ଏବଂ ପ୍ରାନ୍ତୀୟ ପରିବ୍ୟୟ ଉଭୟେ ମୋଟ ପରିବ୍ୟୟରୁ ହିଁ ନିର୍ଣ୍ଣୟ କରାଯାଇଥାନ୍ତି, ଅର୍ଥାତ୍ ଟିସିରୁ, ଟୋଟାଲ କଷ୍ଟରୁ ହିଁ ନିର୍ଣ୍ଣୟ ହୋଇଥାନ୍ତି। ହାରାହାରି ପରିବ୍ୟୟ କ୍ଷେତ୍ରରେ ମୋଟ ପରିବ୍ୟୟକୁ ମୋଟ ଉତ୍ପାଦରେ ବିଭାଜିତ କରାଯାଇଥାଏ, ଯଥା AC is equal to TC by Q, ଏବଂ ପ୍ରାନ୍ତୀୟ ପରିବ୍ୟୟ କ୍ଷେତ୍ରରେ ମୋଟ ପରିବ୍ୟୟର ପରିବର୍ତ୍ତନକୁ ଉତ୍ପାଦର ପରିବର୍ତ୍ତନ ଦ୍ୱାରା ବିଭାଜିତ କରାଯାଇଥାଏ, ଯଥା MC is equal to କ'ଣ TC by change in TC by change in Q, ଅର୍ଥାତ୍ change in total cost by change in quantity। କିମ୍ବା MCN is equal to ଏଭଳି ମଧ୍ୟ ତୁମେ ଲେଖିପାରିବ ଯେ TCN minus TCN minus 1, ଏଭଳି ଭାବରେ ମଧ୍ୟ ତୁମେ ଲେଖିପାରିବ, ଯେଉଁଟା ବି ଗୋଟେ ହେଲା। ତ MC is equal to ଆମେ ପ୍ରିଭିୟସ୍ କୋଶ୍ଚିନ୍ସରେ ମଧ୍ୟ ପଢ଼ିଥିଲୁ ଯେ ବା ପ୍ରିଭିୟସ୍ ସ୍ଲାଇଡ଼୍ରେ ପଢ଼ିଥିଲୁ ଆମେ କ'ଣ ଯେ marginal cost is equal to change in total cost divided by change in quantity ପଢ଼ିଥିଲୁ ଏଭଳି ଭାବରେ। ତ ତାହା ଏ ଜାଗାରେ ରହିଅଛି। ତ ଉଭୟ ଏଇଟା ଥିଲା ଫାର୍ଷ୍ଟ କଜେସ୍ ବା କାରଣ। ସେକେଣ୍ଡରେ କ'ଣ? ଉଭୟ ଗାଣିତିକ ବିଶ୍ଳେଷଣ ଏବଂ ରେଖାଚିତ୍ରରୁ ଏହା ପ୍ରତିଫଳିତ ହୁଏ ଯେ ଯେଉଁ ଉତ୍ପାଦର ସ୍ତର ପର୍ଯ୍ୟନ୍ତ ହାରାହାରି ପରିବ୍ୟୟ ହ୍ରାସ ପାଉଥାଏ, ସେହି ଅବସ୍ଥାରେ ପ୍ରାନ୍ତୀୟ ପରିବ୍ୟୟ ରେଖା ହାରାହାରି ପରିବ୍ୟୟ ରେଖାର ନିମ୍ନରେ ଅବସ୍ଥାନ କରେ। ତ ଏଗୁଡ଼ିକ ଭଲ ଭାବରେ ମନେ ରଖିବ ପଏଣ୍ଟ ଗୁଡ଼ାକ, ବୁଝିହେଲା? ସର୍ଟ କୋଶ୍ଚିନ୍ସରେ ମଧ୍ୟ ଏଗୁଡ଼ିକ ପଚରାଯାଏ, ଯେଉଁଟାକି AC is greater than MC, ତ ତା'ର କାରଣ ହାରାହାରି ପରିବ୍ୟୟ। ହାରାହାରି ସ୍ଥିର ପରିବ୍ୟୟ ଏବଂ ହାରାହାରି ପରିବର୍ତ୍ତନୀୟ ପରିବ୍ୟୟର ସମଷ୍ଟି ହୋଇଥିବା ସ୍ଥଳେ ପ୍ରାନ୍ତୀୟ ପରିବ୍ୟୟ କେବଳ ପରିବର୍ତ୍ତନୀୟ ପରିବ୍ୟୟ ସହ ସମ୍ପୃକ୍ତ ଅଟେ। ତ ଏଇ ଫର୍ମୁଲା ଗୁଡ଼ିକ ମନେ ରଖିବ ଏବଂ ଯାହା ଯାହା ରହିଅଛି ଏ ଜାଗାରେ ହେଲା, ଏ ଜାଗାରେ ଯାହା ଯାହା ଏକ୍ସପ୍ଲାନ୍ସ କରାହେଇଛି, ତା'ର ମେନ୍ ମେନ୍ ପଏଣ୍ଟ ଗୁଡ଼ିକୁ ମନେ ରଖିବ, ଯେଉଁଟାକି ସର୍ଟ କୋଶ୍ଚିନ୍ସରେ ଆସିବା ଭଳି ଲାଗିବ ତୁମକୁ, ତାହାକୁ ମନେ ରଖିବ, ବୁଝିହେଲା? ଯେଉଁଟାକି ଏ ଜାଗାରେ ରହିଅଛି, ଯେପରିକି ପ୍ରାନ୍ତୀୟ ପରିବ୍ୟୟ ରେଖା ହାରାହାରି ପରିବ୍ୟୟ ରେଖାର ନିମ୍ନରେ ଅବସ୍ଥାନ କରେ, ଏଇ ପଏଣ୍ଟ ବୁଝିଲା? ତ ତାହା ଇମ୍ପୋର୍ଟାଣ୍ଟ। ପୁଣି ଥରେ ଦେଖାଉଛି, ପ୍ରାନ୍ତୀୟ ପରିବ୍ୟୟ ରେଖା ହାରାହାରି ପରିବ୍ୟୟ ରେଖାର ନିମ୍ନରେ ଅବସ୍ଥାନ କରେ। ତ ତୁମକୁ ଏକ୍ଜାମରେ ଏଭଳି ଭାବରେ ମଧ୍ୟ ପଚରାଯାଇପାରେ ସର୍ଟ କୋଶ୍ଚିନ୍ସରେ କ'ଣ ଯେ ପ୍ରାନ୍ତୀୟ ପରିବ୍ୟୟ ରେଖାଟି ହାରାହାରି ପରିବ୍ୟୟ ରେଖାର ଡ୍ୟାସ୍ ସ୍ଥାନରେ ଅବସ୍ଥାନ କରେ। ନିମ୍ନ ସ୍ଥାନରେ ଅବସ୍ଥାନ କରେ କି ଉର୍ଦ୍ଧ୍ୱ ସ୍ଥାନରେ କିମ୍ବା କେଉଁ ସ୍ଥାନରେ ଅବସ୍ଥାନ କରେ, ତା'ର ଅପସନ୍ ଦିଆଯାଇଥିବ। ତ ତୁମକୁ ଲେଖିବା ପାଇଁ ପଡ଼ିବ ଯେ ଏହା ନିମ୍ନ ସ୍ଥାନରେ ଅବସ୍ଥାନ କରେ, ଏଭଳି ଭାବରେ, ବୁଝିଲା? ତ ଏହା ଗୋଟେ ଏକ୍ଜାମ୍ପଲ୍ ଆକାରରେ ମୁଁ ଦେଖାଉଛି। ଏଭଳି ଭାବରେ ଅନେକ କୋଶ୍ଚିନ୍ସ ବନିପାରିବ, ବନାଯାଇପାରିବ, ବୁଝିଲା? ଏଭଳି ଭାବରେ ଅନେକ କୋଶ୍ଚିନ୍ ବନାଯାଇପାରିବ। ତ ତାହାକୁ ଭଲ ଭାବରେ ତୁମକୁ ଦେଖିବା ପାଇଁ ପଡ଼ିବ। 1 ମାର୍କ ହିସାବରେ ମଧ୍ୟ ପଢ଼ ଏବଂ ଲଙ୍ଗ କୋଶ୍ଚିନ୍ ହିସାବରେ ମଧ୍ୟ ଭଲ ଭାବରେ ପଢ଼। ଯେଉଁଟା ମେନ୍ ମେନ୍ ପଏଣ୍ଟ ଭଳିଆ ଲାଗୁଥିବ, ତାକୁ ଅଣ୍ଡରଲାଇନ୍ କରିକି କିମ୍ବା ତାକୁ ଗୋଟେ ଏକ୍ସଟ୍ରା ନୋଟ୍ସ ବନାଇକି ଲେଖ, ଯାହା ସର୍ଟ କୋଶ୍ଚିନ୍ସରେ ମଧ୍ୟ ହେଲ୍ପଫୁଲ୍ ହେବ। ପୁଣି ସର୍ଟ କୋଶ୍ଚିନ୍ସ ଲାଗି ମଧ୍ୟ ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିବି ଭିଡ଼ିଓ ଗୁଡ଼ାକ, ତାହା ମଧ୍ୟ ତୁମେ ଦେଖିକି ଏକ୍ଜାମ୍ ପାଇଁ ପ୍ରିପେୟାର ହୋଇପାରିବ, ବୁଝିହେଲା? ତ ଏହାର ନେକ୍ସଟ ଆମେ ଦେଖିବା, ନେକ୍ସଟ କାରଣ କ'ଣ ରହିଛି। 3 ନମ୍ବରରେ ଦେଖ, ଉପରୋକ୍ତ ବିଶ୍ଳେଷଣରୁ ସ୍ପଷ୍ଟ ଯେ ଯେଉଁ ଉତ୍ପାଦର ସ୍ତରରେ ହାରାହାରି ପରିବ୍ୟୟ ବୃଦ୍ଧି ପାଏ ଓ କେଉଁ ଉତ୍ପାଦର ପରବର୍ତ୍ତୀ ଅବସ୍ଥା ଯେଉଁଟାକି ସେହି ସ୍ତରରେ ପ୍ରାନ୍ତୀୟ ପରିବ୍ୟୟ ମଧ୍ୟ ବୃଦ୍ଧି ପାଏ। ମାତ୍ର ପ୍ରାନ୍ତୀୟ ପରିବ୍ୟୟର ବୃଦ୍ଧିର ହାର ହାରାହାରି ପରିବ୍ୟୟର ବୃଦ୍ଧିର ହାରଠାରୁ ଅଧିକ ହୋଇଥାଏ। ପୁଣି 4 ନମ୍ବର କାରଣ କ'ଣ? ପ୍ରାନ୍ତୀୟ ପରିବ୍ୟୟ ରେଖା ହାରାହାରି ପରିବ୍ୟୟ ରେଖାର ସର୍ବନିମ୍ନ ବିନ୍ଦୁରେ ଛେଦ କରିଥାଏ, ଯେଉଁଟାକି ଚିତ୍ରରେ ଏମ୍ ବିନ୍ଦୁ ରହିଅଛି ଏବଂ ଗାଣିତିକ ସାରଣୀରେ ପଞ୍ଚମ ଏକକ ଭାବରେ ରହିଅଛି। ତ ପ୍ରପରଲି ଏ ଜାଗାରେ ଏକ୍ସପ୍ଲେନ୍ କରାଯାଇଛି ଯେ ଚିତ୍ରରେ ତୁମେ କେଉଁଟା ଦେଖିବ, କେଉଁ ପଏଣ୍ଟରେ ଦେଖିବ ଏବଂ ଡାଇଗ୍ରାମରେ କେଉଁଠାରେ ଦେଖିବ, ତାହା ମଧ୍ୟ ଏ ଜାଗାରେ ମୁଁ ଏକ୍ସପ୍ଲେନ୍ କରିଛି, ବୁଝିଲା? ଏ କ୍ଷେତ୍ରରେ ପ୍ରାନ୍ତୀୟ ପରିବ୍ୟୟ ରେଖାର ସର୍ବନିମ୍ନ ବିନ୍ଦୁ ଏନ୍ ହାରାହାରି ପରିବ୍ୟୟ ରେଖାର ସର୍ବନିମ୍ନ ବିନ୍ଦୁ ଏମ୍ ଠାରୁ ସଂଲେଖ ଘଟିଥାଏ ବା ସଂଲଗ୍ନ ଘଟିଥାଏ। ନେକ୍ସଟ କାରଣ ରହିଛି, ହାରାହାରି ପରିବ୍ୟୟ ଏବଂ ପ୍ରାନ୍ତୀୟ ପରିବ୍ୟୟ ମଧ୍ୟରେ ପାରସ୍ପରିକ ସମ୍ପର୍କ ରହିଅଛି। ଯେତେବେଳେ MC is greater than AC ବା ପ୍ରାନ୍ତୀୟ ପରିବ୍ୟୟ ରେଖା ହାରାହାରି ପରିବ୍ୟୟ ରେଖାର ଉର୍ଦ୍ଧ୍ୱରେ ରହିଥାଏ, ସେ ଅବସ୍ଥାରେ ହାରାହାରି ପରିବ୍ୟୟ ବୃଦ୍ଧି ପ୍ରକ୍ରିୟା ଜାରି ରହିଥାଏ। ଅନ୍ୟପକ୍ଷରେ ଯେତେବେଳେ AC is greater than MC ରେ ରହିଥାଏ, ସେ ଅବସ୍ଥାରେ ହାରାହାରି ପରିବ୍ୟୟରେ ହ୍ରାସମାନ ଲକ୍ଷଣ ପରିଲକ୍ଷିତ ହୋଇଥାଏ। ଅର୍ଥାତ୍ ଯେତେବେଳେ ମାର୍ଜିନାଲ କଷ୍ଟଟି ଏଭରେଜ କଷ୍ଟ ଠାରୁ ଅଧିକ ଥିବ, ସେତେବେଳେ କ'ଣ ହାରାହାରି ପରିବ୍ୟୟ ରେଖାର ଉର୍ଦ୍ଧ୍ୱରେ ରହିଥାଏ ପ୍ରାନ୍ତୀୟ ପରିବ୍ୟୟ ରେଖାଟି। ତ ସେହି ଅବସ୍ଥାରେ କ'ଣ ହାରାହାରି ପରିବ୍ୟୟର ବୃଦ୍ଧି ପ୍ରକ୍ରିୟା ଜାରି ରହିଥାଏ, ହେଲା? ହାରାହାରି ପରିବ୍ୟୟ ବା ଏସିଟା ବା ଏଭରେଜ କଷ୍ଟଟା ବଢ଼ିଥାଏ ଯେତେବେଳେ ମାର୍ଜିନାଲ କଷ୍ଟଟି ଏଭରେଜ କଷ୍ଟ ଠାରୁ ଅଧିକ ଥିବ ସେତେବେଳେ। ଏବଂ ଯେତେବେଳେ ଏଭରେଜ କଷ୍ଟଟି ମାର୍ଜିନାଲ କଷ୍ଟ ଠାରୁ ଅଧିକ ଥିବ, ଯେଉଁଟାକି ଏଇଟା ରହିଅଛି, ଏଇଟା, ବୁଝିଲା? ଯେତେବେଳେ ଏଭରେଜ କଷ୍ଟଟି ମାର୍ଜିନାଲ କଷ୍ଟ ଠାରୁ ଅଧିକ ଥିବ, ସେହି ସମୟରେ ହାରାହାରି ପରିବ୍ୟୟରେ ହ୍ରାସମାନ ଘଟିଥାଏ। ଏସିରେ କ'ଣ ହ୍ରାସମାନ ଘଟିଥାଏ ଏଭରେଜ କଷ୍ଟରେ, ବୁଝିହେଉଛି? ଉପରୋକ୍ତ ଆଲୋଚନା ଅର୍ଥନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ ଯେଉଁ ଆଲୋଚନା କଲୁ ଆମେ 3 ନମ୍ବର କୋଶ୍ଚିନ୍ସ, ତାହା ଅର୍ଥନୈତିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ଇକୋନୋମିକାଲି, ତାହେଲେ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଏହା ଥିଲା ପରିବ୍ୟୟ ଚାପ୍ଟରରୁ ଯେତେ ବି ଲଙ୍ଗ କୋଶ୍ଚିନ୍ସ ରହିଅଛି, ତା'ର ଡିସ୍କସନ୍ସ ଆମେ ଏ ଭିଡ଼ିଓରେ କଲୁ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ do like, share and subscribe. Thank you all.